Hello my dear students. ତ ଆଜି ଆମେ ଯେଉଁଟାକି ସବୁଠାରୁ ଇଣ୍ଟରେଷ୍ଟିଂ ଯେଉଁଟାକି ଟପିକ୍ ପଢ଼ିବା। ତ ତମମାନେ ସମସ୍ତେ ଯେଉଁଟାକି ଟପିକ୍ ଉପରେ ଯେଉଁଟାକି ତମମାନେ ଯେଉଁଟାକି ଆମ ଯେଉଁ ବାୟୁମଣ୍ଡଳରେ ଏ ଜିନିଷ ଗୁଡ଼ିକ ପୁରା ଇନସିଡେଣ୍ଟଲି ତୁମେ ନିଜ ଲାଇଫ୍ରେ ମଧ୍ୟ ଘଟିଛି ଆଉ ସବୁ କ୍ଷେତ୍ରରେ ମଧ୍ୟ ଯେଉଁଟାକି ଘଟୁଛି ମଧ୍ୟ ଆଉ ଆଗକୁ ମଧ୍ୟ ଘଟିବ, ଯେଉଁଟାକି ତୁମେମାନେ ସମସ୍ତେ ଜାଣିଛ। ଯେଉଁଟାକି ଟପିକ୍, ତ ଟପିକ୍ ହେଉଛି ଆମର ଯେଉଁଟାକି ସାଇନ୍ସ ୱାନ୍ର ନାଇନ୍ଥ କ୍ଲାସ୍ର ଯେଉଁଟାକି ଟପିକ୍ ମହାକର୍ଷଣ ହେଲା। ତ ମହାକର୍ଷଣ ବଳ ଉପରେ ଯେଉଁଟାକି ତୁମେମାନେ ବି ଜାଣିଥିବ, କିନ୍ତୁ ଟପିକ୍ ଉପରେ ଆଇଡ଼ିଆ ନଥିବ। କିନ୍ତୁ ତୁମେ ଜେନେରାଲ୍ ଜିନିଷ ଗୁଡ଼ିକ ତୁମେ ଯେଉଁଟାକି ଅଲରେଡ଼ି ଜାଣିଥିବ, କିନ୍ତୁ ତୁମେ କେବେ ରିଏଲିଟି ହିସାବରେ ଅନୁଭୂତି ପାଇଥିବ, କିନ୍ତୁ ଜାଣିନଥିବ ଯେ ଏଇଟା ସାଇନ୍ସର ଗୋଟେ ପାର୍ଟ ବୋଲି ହେଲା। ତ ସେ ଜିନିଷ ଗୁଡ଼ିକ ଯେଉଁଟାକି ମୁଁ ତୁମକୁ କିଛି କିଛି ଏକ୍ଜାମ୍ପଲ୍ ଦେଇ ବୁଝେଇବି। ତ ଟପିକ୍ଟା ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତୁମକୁ ଗୋଟେ ଯେଉଁଟାକି ଷ୍ଟୋରି କହିବି ହେଲା। ତ ତୁମକୁ ଯେଉଁ ଷ୍ଟୋରିଟା କହିବି, ସେ ଷ୍ଟୋରିଟା ତୁମେ ଭାବିବ ଯେ ସାର୍, ଏମିତି ବି ହେଉଛି ଆମ ୱାର୍ଲଡ଼ରେ। ଆମେ କେବେ ଭାବିନଥିବ ଯେ ଜିନିଷ ଗୁଡ଼ିକ ଏମିତି ଘଟୁଛି ଆମର ଇନ୍ the ୱାର୍ଲଡ଼ରେ ହେଲା। ତ ବହୁତ ଇଣ୍ଟରେଷ୍ଟିଂ ଷ୍ଟୋରି, ଯେଉଁଟାକି ଫିଜିକ୍ସ ରିଲେଟେଡ଼୍ ଆଉ ତୁମ ସାଇନ୍ସ ରିଲେଟେଡ଼୍ ମୋର ଷ୍ଟୋରିଟା ହେଲା। ତ ପିଲେ ଦେଖିବା, ଯେତେବେଳେ ଆମେ ପଢ଼ିବା, ମାନେ ଯେତେବେଳେ ପଢ଼ୁଛୁ, ତ ପଢ଼ିବା ପାଇଁ କ'ଣ ରହୁଛି ଆମର? ପ୍ରଥମେ ପାହାଚ ରହୁଛି, ପ୍ରଥମ ଶ୍ରେଣୀ, ଦେନ୍ ଦ୍ୱିତୀୟ ଶ୍ରେଣୀ, ଦେନ୍ ତୃତୀୟ ଶ୍ରେଣୀ, ଦେନ୍ ଚତୁର୍ଥ ଶ୍ରେଣୀ, ଦେନ୍ ପଞ୍ଚମ ଶ୍ରେଣୀ। ତ ଏମିତି ହେଇ କ'ଣ କରେ ଆମର ଶିକ୍ଷାରେ ଯେଉଁଟାକି ଅଗ୍ରଗତ ହେଉଛି, ମାନେ ବଢ଼ି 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 ଯାଉଛୁ। ତ ଶିକ୍ଷାରେ କେବେ କ'ଣ ଯେହେତୁ ଶେଷ ନାହିଁ। ତ ମେଟ୍ରିକ୍ ସରିଲା ବାଦେ +2 ସରୁଛି, +2 ସରିଲା ବାଦେ +3 ସରୁଛନ୍ତି, +3 ବାଦେ MSc କରୁଛନ୍ତି, କିଏ BCA କରୁଛନ୍ତି, କିଏ BBA କରୁଛନ୍ତି, କିଏ ବିଟେକ୍ କରୁଛନ୍ତି। ତ କିଏ କେଉଁ ଫିଲ୍ଡରେ ଯେଉଁଟାକି ସେମାନେ କ'ଣ ଯେଉଁଟାକି ପାଠ ପଢ଼ୁଛନ୍ତି। ତ ସିମିଲାରଲି ଆମର ପିଲେ କ'ଣ ଅଛି? ଭୂପୃଷ୍ଠ ଅଛି ହେଲା। ଯେମିତି ଭୂପୃଷ୍ଠ ଆମର ଅଛି, ସେମିତି ଆମର ଏର୍ଥ ସର୍ଫେସ୍ ଅଛି ହେଲା, ପୃଥିବୀ ଅଛି। ତ ଆମେ ଭୂପୃଷ୍ଠକୁ ଆଉ ପୃଥିବୀ ତୁଲେ ଯେଉଁଟାକି କମ୍ପାରିଜନ୍ କରିବା ହେଲା, ତୁମର ବୟସର ଅଭିବୃଦ୍ଧି ଯେଉଁଟାକି କମ୍ପାରିଜନ୍ କରିବା, ସମୟର ପରିବର୍ତ୍ତନକୁ ଧରି ଆମର ବୟସର କେମିତି ଅଭିବୃଦ୍ଧି ଘଟୁଛି, ସେ ଜିନିଷ ଗୁଡ଼ିକ ଯେଉଁଟାକି ରିଲେଟେଡ଼୍ ହେଲା ତୁମର ଏ ଯେଉଁ ମହାକର୍ଷଣ ବଳକୁ ରିଲେଟେଡ଼୍ ଆଉ ମଜା ମତ ଲାଗିବ ହେଲା ଟପିକ୍ଟା। ତ ମୁଁ କ'ଣ କହିଲି ଯେ ଭୂପୃଷ୍ଠ ଆଉ ଆମର ଯେଉଁ ଅଛି କ'ଣ ଏର୍ଥ ସର୍ଫେସ୍, ଯେଉଁ ପୃଥିବୀ ଆଉ ତୁମର ଯେଉଁ ଭୂପୃଷ୍ଠ ଅଛି, ତ ତା ବିଷୟରେ ଆମେ ଯେଉଁଟାକି ପଢ଼ିବା। ତ ପଢ଼ିବା ପୂର୍ବରୁ ମୁଁ କ'ଣ କଲି, ଦୁଇଟା ଲୋକକୁ ଆଣିଲି ହେଲା। ତ ମୁଁ କ'ଣ କଲି, ଦୁଇଟା ପର୍ସନ୍ ଅଛି, ସପୋଜ୍ ପର୍ସନ୍ ଏକ ଅଛି, ଦେନ୍ ପର୍ସନ୍ ଦୁଇ ଅଛି ହେଲା। ତ ପର୍ସନ୍ ଏକ ଅଛି ଆଉ ପର୍ସନ୍ ଦୁଇ ଅଛି। ମୁଁ କ'ଣ କଲି ଯେ ସମୟର ଅଭିବୃଦ୍ଧି ଘଟୁଛି। ତମେ ଯେମିତି ପ୍ରଥମ କ୍ଲାସ୍ରେ କ'ଣ ପିଲେ ଛୋଟ ଥିଲ, ତମ ବୟସ ଥିଲା କେତେ? ସପୋଜ୍ 5 ବର୍ଷ। ଯେତେବେଳେ ସେକେଣ୍ଡ ଷ୍ଟାଣ୍ଡାର୍ଡ଼ ଗଲ, ତ ବୟସର ଅଭିବୃଦ୍ଧି ଘଟୁଛି ଯେ ନାହିଁ? କ'ଣ ହେଉଛି, 5 ବର୍ଷ ଥିଲା, ଦେନ୍ 6 ବର୍ଷ ଯାଉଛି। ତ ସେଇଟା କ'ଣ ଅଛି, ତମର ସମୟ ମଧ୍ୟ ପରିବର୍ତ୍ତନ ହେଉଛି। ଆଜି ତୁମେ ସକାଳେ ଯେଉଁ କାମଟା କରିଥିବ, କାଲି ସକାଳେ ସେ କାମଟା କରିବ ବୋଲି କ'ଣ ଗ୍ୟାରେଣ୍ଟି ଅଛି କି? ତୁମେ ଆଉ କେଉଁ କାମ କରିପାରିବ। ତ ସମୟର କ'ଣ ଯେଉଁଟାକି ଆମର ପରିବର୍ତ୍ତନ ହେଉଛି ଆମ ସହିତ, ଆମର କ'ଣ ଶରୀର ସହିତ ଆମର ସମୟ ମଧ୍ୟ କ'ଣ ଯେଉଁଟାକି ପରିବର୍ତ୍ତନ ଘଟୁଛି, ମାନେ ଅଭିବୃଦ୍ଧି ଘଟୁଛି। ସିମିଲାରଲି ଆମେ ଦେଖିବା, ଆମର ବୟସର ମଧ୍ୟ କ'ଣ ଯେଉଁଟାକି ପରିବର୍ତ୍ତନ ଘଟୁଛି, ଯେ 5 ବର୍ଷ କି 6 ବର୍ଷ କି 7 ବର୍ଷ କି 8 ବର୍ଷ କି 9 ବର୍ଷ, ଏମିତି କ'ଣ ଯେଉଁଟାକି ବୟସର ଅଭିବୃଦ୍ଧି ବଢ଼ିବା ସଙ୍ଗେ ସଙ୍ଗେ ଆମର କ'ଣ ଯେଉଁଟାକି ହାୟର ଏଜୁକେସନ୍କୁ ଆମେ ଜମ୍ପ କରୁଛୁ, ଯାଇପାରୁଛୁ। ତ ସିମିଲାରଲି ଦୁଇ ଜଣ ଯେଉଁଟାକି ଲୋକ ଅଛନ୍ତି, ଯେଉଁଟାକି ପିଲା ମଧ୍ୟ କହିପାରିବ। ତ ଏକ ନମ୍ବର ଯେଉଁଟାକି ବୟସ ଅଛି, ଦୁଇ ନମ୍ବର ମଧ୍ୟ ବୟସ ଅଛି। ଦୁଇ ଜଣ କ'ଣ ଯେଉଁଟାକି ବାଳକ ଅଛନ୍ତି ହେଲା। ତ ସେମାନଙ୍କର ପିଲେ ଏଜ୍ ମୁଁ ରଖିଲି ଦୁଇ ଜଣ ଯାର 14 ବର୍ଷ। କେତେ ବର୍ଷ ରଖିଲି ପିଲେ ମୁଁ? 14 ବର୍ଷ ହେଲା। ତ ପ୍ରଥମ ପିଲାର ମଧ୍ୟ ବୟସ କେତେ? 14 ବର୍ଷ। ଦେନ୍ ଦ୍ୱିତୀୟ ପିଲାର ମଧ୍ୟ ବୟସ କେତେ ପିଲେ? 14 ବର୍ଷ। କେତେ ଦୁଇ ଜଣ ଯାକ ବୟସ? 14 14 ହେଲା। ତ ମନେ ରଖିଥାଅ, ବୟସ କେତେ ସେମାନଙ୍କର? 14 14, ମିନ୍ସ ଇନ୍ ପ୍ରେଜେଣ୍ଟ, ବର୍ତ୍ତମାନ ସେମାନଙ୍କ ବୟସ କେତେ ଅଛି? 14 ବର୍ଷ। କେତେ ବର୍ଷ? 14 ବର୍ଷ ଅଛି। ମୁଁ କ'ଣ କଲି ଯେ ପ୍ରଥମ ଯିଏ ଅଛି, ଏକ ନମ୍ବର ବୟସକୁ ରଖିଲି ମୁଁ। ମୁଁ କହିଲି ଯେ ଭାଇ, ତୁ ଯା ନା ଭୂପୃଷ୍ଠ, ତୁ ସ୍ପେସ୍କୁ ଯାନା, ତୁ କେଉଁଠି ରହିବୁ? ତୁ ଆମର ଭୂପୃଷ୍ଠ ରହ ହେଲା। ଇଏ କ'ଣ ରହିଲା? ଆମର ଭୂପୃଷ୍ଠ ରହିଲା ହେଲା। ଆକୁ ପୁରା ତଳେ ରଖାଗଲା, ଯେଉଁଟାକି ତମ ଅଞ୍ଚଳରେ ରଖାଗଲା। କିନ୍ତୁ ଦୁଇ ନମ୍ବର ପର୍ସନ୍ କ'ଣ କରାଗଲା? ନାଇଁ ନାଇଁ, ତୁ ଯା, କେଉଁଠି ଯା ନା ସ୍ପେସ୍କୁ ଯା। ତ ଦୁଇ ନମ୍ବରଟି କ'ଣ ପଠାହେଲା? ସ୍ପେସ୍କୁ ପଠାହେଲା ହେଲା।
କେଉଁଠି ବଟାଲା? ଦୁଇ ନମ୍ବରଟା। ଏକଟାକୁ ରଖାଲା, ଭୂପୃଷ୍ଠ ରଖାଗଲା। ଦୁଇ ନମ୍ବରଟା କ'ଣ କରାଗଲା? ସ୍ପେସ୍କୁ ବଟାଲା। କେତେ ଦିନ ପାଇଁ ଯେଉଁଟାକି ସ୍ପେସ୍କୁ ବଟାଇଛି? ଦୁଇ ନମ୍ବରଟାକୁ ବର୍ଷେ ପାଇଁ ବଟାଇଛି, ହେଲା। କେତେ ଦିନ ପାଇଁ ବଟାଇଛି ଦୁଇ ନମ୍ବରଟାକୁ? ଦୁଇ ନମ୍ବର ବୟଟାକୁ ବର୍ଷେ ପାଇଁ ବଟାଇଛି। ତ ବର୍ଷେ ମିନ୍ସ କେତେ ହେବ ପିଲେ ଏଜ୍? ତ 14ରେ ଗୋଟେ ଏଜ୍ ମିଶେଇ କେତେ ହେଉଛି ଆମର? 15 ଅଛି। କେତେ ହେଉଛି? 15 ବର୍ଷ ହେଉଛି, ହେଲା। ସେମାନଙ୍କ ବର୍ତ୍ତମାନ ଏଜ୍ କେତେ ଥିଲା? 14। ବର୍ଷେ ପାଇଁ ପ୍ରଥମ ବୟସ ଆଉ ଭୂପୃଷ୍ଠ ରଖିଲୁ, ଆଉ ଦ୍ୱିତୀୟ ନମ୍ବର ବୟସଟାକୁ କେଉଁଠି ବଟେଇଲୁ ଆମେ? ସ୍ପେସ୍କୁ ଯେଉଁଟାକି ବଟେଇଦେଲୁ, ହେଲା। ସେ ସ୍ପେସ୍କୁ ଗଲା, ଶାନ୍ତିରେ ଖାଇବା ପାଇଁ କରି ବୁଲିଲା, ପୁରା ବିନ୍ଦାସ ତା ଲାଇଫ୍ଟା କ'ଣ ଯେଉଁଟାକି ବିତେଇଲା। ଇଏ ମଧ୍ୟ କ'ଣ କଲା? ଯିଏ ତଳେ ମଧ୍ୟ ଅଛି, ସିଏ ମଧ୍ୟ କହିଲା, ଆ କେତେ ପାଠ ପଢ଼ୁ କହି କ'ଣ କଲା? ଇଏ ମଧ୍ୟ କ'ଣ ଯେଉଁଟାକି ପୁରା ବିନ୍ଦାସରେ ତା ଲାଇଫ୍ଟା ପୁରା ବିତେଇଲା। ଖା ପିଇ ମଜା ମଜଲିସ୍ କରିକି ବର୍ଷେ କ'ଣ ବିତିଗଲା। ଆର ମଧ୍ୟ ବିତିଗଲା, ତାର ମଧ୍ୟ ବିତିଗଲା। ତମେ କ'ଣ ଭାବିବ ଯେ ଯେତେବେଳେ ସିଏ ରିଟର୍ନ ହେଲା, ଦୁଇ ନମ୍ବରଟା କ'ଣ କଲା? ବର୍ଷେ ବାଦ କେଉଁଠି ରିଟର୍ନ ହେଲା? ଭୂପୃଷ୍ଠକୁ ଆସି ପହଞ୍ଚିଲା, ମାନେ ତାର ଜନ୍ମସ୍ଥାନକୁ ଆସି ପହଞ୍ଚିଲା। ତ ତମେ ସେଠି କ'ଣ ଭାବିବ ଯେ ଯେହେତୁ ବର୍ଷେ ପାଇଁ ଯାଇଛି, ତ ଏମାନଙ୍କ ବୟସ ମଧ୍ୟ କ'ଣ ହେବ? ସମାନ ହେବ। ସମାନ ହେବ ନାହିଁ? 15 ବର୍ଷ ହେବ। କାରଣ ଇଏ 14, ଇଏ ମଧ୍ୟ କ'ଣ ହେବ? ଗୋଟେ ବର୍ଷ ବଢ଼ିଲା ମିନ୍ସ କ'ଣ? ଏକ ନମ୍ବର ବୟସ ମଧ୍ୟ ବୟସ 15 ବର୍ଷ ହେବ, ଦୁଇ ନମ୍ବର ବୟସ ମଧ୍ୟ ବୟସ କେତେ ହେବ? 15 ବର୍ଷ କମ୍ପଲସରି ହେବ। ତମ ଯେଉଁଟାକି ମନେ ଥିବ ଯେ ହଁ, କମ୍ପଲସରି 15 ବର୍ଷ ହେବ, କାରଣ ଚେଞ୍ଜ ଚାଞ୍ଜ ତ କିଛି ହେବନି। କିନ୍ତୁ ତମ ଯେଉଁ ଭାବନାଟା ଅଛି ପିଲେ କ'ଣ ଯେଉଁଟାକି ଭୁଲ ହେଇଯାଉଛି। ଆମେ ଯେଉଁ ଭାବିବା ଜିନିଷଟା ଯେଉଁଟାକି କ'ଣ ସବୁଦିନ ପାଇଁ ଭୁଲ ହେଇଯାଉଛି। ତ ଏଇଟା କ'ଣ ହେଉଛି ପିଲେ ଯେ ଏକ ନମ୍ବର ବୟସ ଯେମିତି ସେମିତି ରହୁଛି। ଆକୁ କେତେ ବର୍ଷ ହେଉଛି? ଏକ ନମ୍ବର ବୟସଟା ପିଲାକୁ 15 ବର୍ଷ ହିଁ ରହୁଛି। କିନ୍ତୁ ଯେଉଁ ଦୁଇ ନମ୍ବରଟା ହେଉଛି, ତାକୁ କ'ଣ ଯେଉଁଟାକି ବୟସଟା ବଢ଼ି ଯାଉଛି, ସପୋଜ୍ 18 କି 19 ବର୍ଷ ନେଇଯାଉଛି। ଏଇଟା କାହିଁକି ହେଉଛି ନା ଭୂପୃଷ୍ଠରୁ ଚନ୍ଦ୍ରପୃଷ୍ଠର ଓଜନ ଯେଉଁଟାକି କେତେ ଯେଉଁଟାକି ଅଛି ତୁମର 1/6 ବୋଧେ, ଯେଉଁଟାକି ତୁମର ଦେଖେଇ ଦେଉଛି। କୁଆଡ଼େ ଗଲା? ହେଲା, ଦେଖ, double of moon equal 1/6 time of double of earth, means 6 times of କ'ଣ ହେବ ଆମର ଏଜ୍ଟା ବଢ଼ିଯିବ। କାହାଠାରୁ? ଏର୍ଥ ଠାରୁ, ହେଲା। ଏର୍ଥ ମିନ୍ସ ଯେଉଁଟାକି ଭୂପୃଷ୍ଠରେ ଅଛି। ଆଉ କେଉଁଠି ବଟାଲା? ସ୍ପେସ୍ ବଟାଲା, ମୁନ୍କୁ ଯେଉଁଟାକି ବଟାଗଲା। ତ ଏର୍ଥ ଇକ୍ୱାଲ୍ କ'ଣ ହେବ? ସିକ୍ସ ଟାଇମ୍ସ ଅଫ୍ କ'ଣ ହେବ? ମୁନ୍ ହେଇଯିବ। ସପୋଜ ଆକୁ 14 ବର୍ଷ ହେଉଛି, ଦେନ୍ 6 ଟାଇମ୍, 6 ଗୁଣ ବଢ଼ିଯିବ। ମିନ୍ସ କେତେ? ସିକ୍ସ ଟାଇମ୍ସ। ତ 6 ଗୁଣ ଯେଉଁଟାକି ବଢ଼ିଯିବ। 6 ଗୁଣ ମିନ୍ସ 20। ତ 20 ବର୍ଷ ଆକୁ ହେବ। କାହାକୁ? ଦୁଇ ନମ୍ବରଟା 20 ବର୍ଷ ହେବ, ଏକ ନମ୍ବରଟା କେତେ ହେବ? 14 ବର୍ଷ। ତ 6 ଗୁଣ ଯେଉଁଟାକି ବଢ଼ିଯିବ, ହେଲା। ତ ଇଏ ତୁମର ଯେଉଁଟା କ'ଣ ଆମର ମହାକର୍ଷଣର କନସେପ୍ଟ ହେଲା। ତ ବୁଝିପାରିଲ ମହାକର୍ଷଣ କେମିତି କ'ଣ କନସେପ୍ଟ ରହୁଛି ଆମର? ଇଏ ତୁମ ଯେଉଁଟାକି ପୁରା ଷ୍ଟୋରି ଟେଲର ହେଲା, ପୁରା ଯେଉଁଟାକି ପୁରା ଗପ ହିସାବ ତୁମ ଯେଉଁଟାକି ଆଜି ପଢ଼ିଲ, ହେଲା। ତ ତୁମେ ମଧ୍ୟ ଏ ଗପଟା ଯେଉଁଟାକି ମନେ ରଖିଥିବ। ତୁମେ ବି ଯେବେ ବି ଯେଉଁଠିକି ଯିବ, ସେ ଗପଟା ମନେ ରଖିଥିବ। ଦେନ୍ ତୁମେ ମଧ୍ୟ କାହାକୁ ମଧ୍ୟ ଗପଟାକୁ ଶୁଣେଇ ଦେଇପାରିବ, ହେଲା। ଇଣ୍ଟରେଷ୍ଟିଂ। ଇଏ ଥିଲା ତୁମର ଫାର୍ଷ୍ଟ ଗପ। ଦେନ୍ ସେକେଣ୍ଡ ଗପ ଦେଖିବା ବୋଲି। ତ ସେକେଣ୍ଡ ଗପ କ'ଣ କହୁଛି? ଆମେ ସମସ୍ତେ ଯେଉଁଟା କ'ଣ ପାହାଡ଼ ଚଢ଼ିଛେ, ଚଢ଼ିଛେ ନାହିଁ? ସମସ୍ତେ ଆମେ ପାହାଡ଼କୁ କ'ଣ ଯେଉଁଟାକି ଚଢ଼ି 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 ଯାଉଛୁ। ତୁମେମାନେ ଯେଉଁଟାକି ଦେଖିଥିବ, ଆମ ଯେଉଁ ଅଛି ଯେକୌଣସି ପାହାଡ଼ ହଉ, ଯେ ତାରାତାରିଣୀ ପାହାଡ଼ ହଉ, ନହେଲେ ଆମର ଗାଁ ପାଖ ଯେଉଁଟାକି ଅଞ୍ଚଳ ମଧ୍ୟ ଅଛି ଗୋଟେ ମନ୍ଦିର, ଯେଉଁଟାକି ରାମଚଣ୍ଡୀ ମନ୍ଦିର। ପାହାଡ଼ ଚଢ଼ିଲା ସମୟରେ ଦେଖିବେ ପିଲେ, ଆମେ ଯେତେବେଳେ ପାହାଡ଼କୁ ଚଢ଼ି ଚଢ଼ି ଯାଉଛୁ, ତ ଆମର କ'ଣ ହେଉଛି ପିଲେ? ଆମେ ଯେଉଁଟାକି ହାଲିଆ ହେଇଯାଉଛୁ, ହେଲା। ମାନେ ବହୁତ ଥକା ଲାଗିଥାଏ। ଆମେ ଯେତେବେଳେ ପାହାଡ଼କୁ ଚଢ଼ି ଚଢ଼ି ଯାଉଛୁ, ହେଲା, ଆମକୁ କ'ଣ ଯେଉଁଟାକି ପୁରା ହାଲିଆ ଲାଗୁଛି। ସିମିଲାରଲି ଆମେ ଯେତେବେଳେ ଟ୍ୟୁସନ୍କୁ, ମାନେ ସପୋଜ୍ ଆମେ ଯେତେବେଳେ ସିଡ଼ି ଚଢ଼ୁଛୁ, ତ ଗୋଟେ ସିଡ଼ି ଚଢ଼ିଲୁ, ଦେନ୍ ଉପରକୁ ଗଲୁ, ଦେନ୍ ଆଉ ଥରେ ସର୍ଫେସ୍, ଦେନ୍ ଆଉ ଥରେ ଉପରକୁ, ଦେନ୍ ଆଉ ଥରେ ସର୍ଫେସ୍, ଦେନ୍ ଆଉ ଥରେ ଉପରକୁ, ଆଉ ଥରେ ସର୍ଫେସ୍। ଯେତେବେଳେ ଆମେ ସିଡ଼ି ମଧ୍ୟ ଚଢ଼ୁଛୁ, ଅଧିକ ଅଧିକ ଯେତେବେଳେ ସିଡ଼ି ମଧ୍ୟ ଚଢ଼ିଥାଉଛୁ, ତ ସେଇଠି ମଧ୍ୟ କ'ଣ ଲାଗୁଛି? ଆମକୁ ପୁରା ହାଲିଆ ଲାଗୁଛି। କେଉଁଥିପାଇଁ ଲାଗୁଛି ପିଲା ଆମ ହାଲିଆ? Due to acceleration due to gravity. ଯେହେତୁ ଆମକୁ ପୃଥିବୀର ଗୋଟେ ଯେଉଁଟାକି ବଳ ଅଛି, ଯେଉଁଟାକି କ'ଣ ମାଧ୍ୟାକର୍ଷଣ ଜନିତ ବଳ। କ'ଣ ରହୁଛି? ମାଧ୍ୟାକର୍ଷଣ ଜନିତ ବଳ ଯେଉଁଟାକି ଅଛି ପୃଥିବୀର, ସିଏ କ'ଣ କରୁଛି? ଆମର କ'ଣ ଆମ ଉପରେ ଯେଉଁଟାକି କ'ଣ ଇଫେକ୍ଟ ପକାଉଛି। ଯେଉଁ ମାଧ୍ୟାକର୍ଷଣ ବଳ ଅଛି, ଆମ ଶରୀର ଉପରେ ପୁରା କ'ଣ ଯେଉଁଟାକି ଇଫେକ୍ଟ ପକାଉଛି। କାରଣ ଆମେ କ'ଣ କରୁଛୁ? ମାଧ୍ୟାକର୍ଷଣ ବଳର ବିପରୀତ ଦିଗରେ ଗତି କରୁଛୁ, ହେଲା। ମାଧ୍ୟାକର୍ଷଣ ବଳ ଯେହେତୁ ବିପରୀତ ଦିଗରେ ଗତି କରୁଛୁ, ଆମେ ଯେତେବେଳେ ସିଡ଼ି ଚଢ଼ୁଛୁ, ତ ଆମକୁ କ'ଣ ଲାଗୁଛି? ପୁରା ହାଲିଆ ଲାଗୁଛି। ଆଉ ଗୋଟେ ସବୁବେଳେ ଇଣ୍ଟରେଷ୍ଟିଂ କଥା, ଯେତେବେଳେ ସିଡ଼ିରୁ କ'ଣ ଉପରୁ ତଳକୁ ଓହ୍ଲଉଛୁ, ପୁରା କ'ଣ ମଜା ମସ୍ତି ବା ଡେଇଁ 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 କ'ଣ କରୁଛୁ ଆମେ? ପୁରା ଆନନ୍ଦରେ ପୁରା କ'ଣ ଯେଉଁଟାକି ସିଡ଼ିରୁ ପୁରା ତଳକୁ ଖସି ପଡ଼ୁଛୁ। ଆଉ କେତେ ପିଲା ଦେଖିଥିବ, ତ ସିଡ଼ି ଯଦି ଲୁହା ରଡ଼ ଲାଗିଥିବ, ତ ଲୁହା ରଡ଼ ଉପରେ ବସିକି ପୁରା ଟ୍ରେନ୍ କନା ଯେଉଁଟାକି ଫ୍ରି କନା ଯେଉଁଟା କ'ଣ ଖସି ପଡ଼ୁଛି।
ହେଲା, ଯେଉଁଟାକି ଫ୍ରିଲି ଯେଉଁଟାକି ଖସି ପଡ଼ୁଛି। ଯେଉଁ ଫ୍ରିଲି ଖସୁଛି, ସେଇଟା ମଧ୍ୟ କନସେପ୍ଟ ୟୁଜ୍ ହେଉଛି, ହେଲା। ଫ୍ରିକ୍ସନ୍ କନସେପ୍ଟ ଯେଉଁଟାକି ୟୁଜ୍ ହେଉଛି, ଯେଉଁଟାକି ତୁମର ନାହିଁ, ହେଲା। ସେଇଟା ମଧ୍ୟ କ'ଣ ଯେଉଁଟାକି ଫ୍ରିକ୍ସନ୍ କନସେପ୍ଟ ୟୁଜ୍ ହେଉଛି। ଯେତେବେଳେ ଉପରକୁ ସିଡ଼ି ଉପରକୁ ଚଢ଼ୁଛୁ, ତ ଆମକୁ କ'ଣ ପକାଉଛି? ମାଧ୍ୟାକର୍ଷଣ ବଳରେ ଅପୋଜିଟ୍ ଯାଉଛି। ମାଧ୍ୟାକର୍ଷଣ ବଳ ଆମର କ'ଣ ଉପରକୁ ପକାଉଛି ପ୍ରଭାବ ତଳକୁ, ଆମେ କ'ଣ କରୁଛୁ? ତଳରୁ ଉପରକୁ ଯାଉଛୁ। ସେଥିପାଇଁ କ'ଣ ହେଉଛି? ଅପୋଜିଟ୍ ଦିଗରେ ଯାଉଛି, ହେଲା। ଇଏ ତୁମର ଜିର ଭ୍ୟାଲୁ, ଇଏ ତୁମେ କ'ଣ ଯେଉଁଟାକି you. ତୁମେ ଉପରକୁ ଯାଉଛ, ମାଧ୍ୟାକର୍ଷଣ ବଳ ତୁମକୁ କ'ଣ ଉପରୁ ତଳକୁ ପ୍ରଭାବ ପକାଉଛି। ସେଥିପାଇଁ କ'ଣ ହେଉଛି? ଆମକୁ ବହୁତ ହାଲିଆ ଲାଗୁଛି। ଯେତେବେଳେ କ'ଣ କରୁଛୁ, ଯେତେବେଳେ ତଳକୁ ଆସୁଛୁ, ଇଏ କ'ଣ ଅଛି ସିଡ଼ି, ଯେତେବେଳେ ତଳକୁ ଆସୁଛୁ, ତ ସିଡ଼ି ତଳକୁ ମଧ୍ୟ ଆମେ କ'ଣ ଯେଉଁଟାକି ଉପର ତଳକୁ ଆସୁଛୁ, ମାଧ୍ୟାକର୍ଷଣ ବଳ ମଧ୍ୟ କ'ଣ ଆମ ଉପର ତଳକୁ ପଡ଼ୁଛି। ସେଥିପାଇଁ ଆମକୁ କ'ଣ କିଛି ପ୍ରଭାବ ପଡ଼ୁନି। ଆମେ ପୁରା ଯେଉଁଟାକି ହାଲିଆ ମଧ୍ୟ ଲାଗୁନି। ପୁରା ସିଡ଼ିରୁ ଯେଉଁଟା କ'ଣ ଖସି ଖସି ମଧ୍ୟ ଆସୁଛୁ, ପୁରା ଆନନ୍ଦ ସହିତ ଯେଉଁଟା କ'ଣ ଖସି ପଡ଼ି, ଯେଉଁଟାକି ଖସି ଖସି ପୁରା ଆନନ୍ଦରେ ଆସୁଛୁ ଆଉ, ହେଲା। ଇଏ ମଧ୍ୟ କ'ଣ ଯେଉଁଟାକି ତୁମର ମାଧ୍ୟାକର୍ଷଣ ବଳ ଉପରେ ଯେଉଁଟାକି। ଆଉ ଗୋଟେ ଯେଉଁଟାକି ତୁମେ ସମସ୍ତେ ଜାଣିଥ ଆଉ ମଧ୍ୟ ପୁରା ବେଶୀ ଜଣାଶୁଣା ଜିନିଷ ଗୁଡ଼ିକ ଆମେ ସମସ୍ତେ ଯେଉଁଟାକି ଜାଣିଛେ, ନ୍ୟୁଟନ୍ସ। ନ୍ୟୁଟନ୍କୁ ଆମେ ସମସ୍ତେ ଜାଣିଛେ ନାଇଁ? ତ ଦିନେ କ'ଣ ହେଇଛି ବୋଲେ, ନ୍ୟୁଟନ୍ସ ଗୋଟେ ଜିନିଷ ଯେଉଁଟାକି ଭାବୁଥିଲେ, ଭାବି ଭାବି ଯାଇ କ'ଣ କରୁଛନ୍ତି, ଗୋଟେ ଗଛ ତଳେ ବସି ପଡ଼ିଛନ୍ତି, ହେଲା। ତ ଗଛ ତଳେ କ'ଣ ଯେଉଁଟାକି ବସି ପଡ଼ିଛନ୍ତି। ଯେତେବେଳେ ସେ ଗଛ ପଡ଼େ ବସିଛନ୍ତି, କିଛି ଯେଉଁଟାକି ଥିଙ୍କିଙ୍ଗ କରୁଛନ୍ତି, କେଉଁ ଜିନିଷ ଗୋଟେ ଭାବୁଛନ୍ତି। ବସିଥିବା ସମୟରେ ଗଛ ତଳେ ଯେହେତୁ ବସିଛନ୍ତି, ତ ଗଛରୁ କ'ଣ କଲା, ଗୋଟେ ଫଳଟି ଯେଉଁଟାକି କ'ଣ ତଳକୁ ଖସି ପଡ଼ିଲା। ତ ନ୍ୟୁଟନ୍ ସେଠି କ'ଣ ଭାବିଲେ ଯେ ଗଛର ଫଳଟା ଉପରୁ ତଳକୁ କାହିଁକି ଖସିଲା, ସେ ଉପରକୁ କାହିଁକି ଗଲାନି? ସେଇଟା ତାଙ୍କର ମନରେ ଗୋଟେ ଯେଉଁଟା କ'ଣ ଭାବନା ଆସିଲା ଯେ ଗଛର ଫଳଟା ଉପରକୁ ଯିବା କଥା, ସେ କାହିଁକି ତଳକୁ ଆସୁଛି? ଆଉ ସେଇଠି ମୋତେ ଭାବିଲେ, ଆମେ ଯେତେ ବି ଯାହା ବି ଜିନିଷ ଗୁଡ଼ିକ ଆମେ ଯେତେବେଳେ ଉପରକୁ ଫୋପାଡ଼ୁଛୁ, ସବୁ ଯାହା ଜିନିଷ ଗୁଡ଼ାକ କ'ଣ ଯେଉଁଟାକି ତଳକୁ ଖସି ପଡ଼ୁଛି। ତ ଆକ୍ଚୁଆଲି ରିଜନ୍ କ'ଣ ଯେଉଁଟାକି ତାପରେ ସେ ଷ୍ଟଡ଼ି କରିଥିଲେ। କିଏ? ନ୍ୟୁଟନ୍। ତ ନ୍ୟୁଟନ୍ ଷ୍ଟଡ଼ି କରିଥିଲେ କ'ଣ, ଯେତିକି ବସ୍ତୁ ଗୁଡ଼ିକ ଆମେ ଉପରକୁ ଫିଙ୍ଗୁଛୁ, ସବୁ ଯାକ କ'ଣ ହେଉଛି, ଆମର ତଳକୁ ଖସି ପଡ଼ୁଛି। ତ ଯେହେତୁ ଆମ ତଳକୁ ଖସି ପଡ଼ୁଛି, ଆମ ପୃଥିବୀ ପାଖରେ ଏମିତି କ'ଣ ଜିନିଷ ଅଛି ଯେଉଁଟାକି ଯାହା ବି ଆମେ ଉପରକୁ ଫିଙ୍ଗିଲେ ସବୁ ଯାକ କ'ଣ ଯେଉଁଟାକି ଖସି ପଡ଼ୁଛି? ତ ସେଇଠୁ ସେ ବାହାର କରିଥିଲେ ଯେ କ'ଣ, ଯେହେତୁ ପୃଥିବୀରେ ଗୋଟେ ମାଧ୍ୟାକର୍ଷଣ ବଳ ଅଛି, ମାଧ୍ୟାକର୍ଷଣ ବଳ କାମ କ'ଣ? ଯେତେ ବି ବସ୍ତୁ ଗୁଡ଼ିକୁ, ଯାହା ବି ବସ୍ତୁ ଗୁଡ଼ିକୁ ଆମେ ଯେତେବେଳେ ଉପରକୁ ଫିଙ୍ଗିବା, ସେ ସବୁବେଳେ କ'ଣ କରିବ? ସବୁ ଯାହା ତଳକୁ ଫୋପାଡ଼ି ଦିବ। କୌଣସି ଜିନିଷ ଗୁଡ଼ିକ ଯେମିତି ଉପରକୁ ନେବନି। ଏଇଟା ତୁମେ ଯେଉଁଟାକି କିଏ ଦେଇଥିଲେ କନସେପ୍ଟଟା? ନ୍ୟୁଟନ୍ ଦେଇଥିଲେ। ତ ନ୍ୟୁଟନଙ୍କ କନସେପ୍ଟ ହିଁ ଯେଉଁଟାକି, ଯେହେତୁ ନ୍ୟୁଟନ୍ ଏ କନସେପ୍ଟ ଦେଇଥିଲେ ମହାକର୍ଷଣ ବା ମାଧ୍ୟାକର୍ଷଣ, ମହାକର୍ଷଣ ବଳ ଉପରେ, ତ ଟପିକ୍ ସେଇଠି ଜାଗା ଯେଉଁଟାକି ସୃଷ୍ଟି ହେଇଥିଲା ଯେ କ'ଣ ଗୋଟେ ଟପିକ୍ ଲେଖ, ଯେଉଁଟାକି ମହାକର୍ଷଣ ଟପିକ୍ ହେଲା। ଯେହେତୁ ପୃଥିବୀର ଏକ ମାଧ୍ୟାକର୍ଷଣ ବଳ ଅଛି, ସେ ମାଧ୍ୟାକର୍ଷଣ ବଳର କାମ କ'ଣ? ଆମେ ଯେତେ ବି ଯାହା ବି ବସ୍ତୁ ଗୁଡ଼ିକୁ ଯେତେବେଳେ ଉପରକୁ ଫିଙ୍ଗିବା, ଉପରକୁ ଫୋପାଡ଼ିବା, ସବୁ ଯାହା ବସ୍ତୁ ଗୁଡ଼ିକ କ'ଣ ଯେଉଁଟାକି ତଳକୁ ଖସି ପଡ଼ିବ, ହେଲା। ଏଇଟା କିଏ ଦେଇଥିଲେ? ନ୍ୟୁଟନ୍ସ। ତ ମହାକର୍ଷଣ ବଳର ଜନକ କିଏ? ତ ଆମେ କହିବା ଫାଦର ଅଫ୍ ଗ୍ରାଭିଟେସନ୍, ଯେଉଁଟା କ'ଣ କହିପାରିବା ଆମେ? ନ୍ୟୁଟନ୍। ନ୍ୟୁଟନ୍ ବାବା ହେଲା, ନ୍ୟୁଟନ୍ ବାବା ଯେଉଁଟାକି କହିପାରିବା। ସିଏ ସବୁ ହାତ ମାରିଛନ୍ତି, ହେଲା। ଯେମିତି ତୁମର ଗାଣିତଜ୍ଞ ଅଛନ୍ତି, ହେଲା, ଆରିଷ୍ଟଟଲ, ଫିଜିକ୍ସ ମଧ୍ୟ ଜନକ ରହୁଛନ୍ତି। ଏମିତି ସବୁ ଡିଫରେଣ୍ଟ ଡିଫରେଣ୍ଟ ଯେଉଁଟାକି ଅଛି, ଯେଉଁଟାକି ତୁମର ହାୟର ଷ୍ଟଡ଼ିରେ ପଡ଼ିବ, ହେଲା। ସବୁ ଯାକ ଯଦି ଏବେ ଶିଖିଯିବ, ହେଲା, ଆଉ ପୁରା ଏକ୍ସପର୍ଟ ହେଇ ବାହାରିବ ପୁରା, ହେଲା, ଆଗକୁ, ବୁଝିପାରିଲ? ଏଇଟା ଜିନିଷ ଯେଉଁଟାକି ସେଇଠୁ ମାଧ୍ୟାକର୍ଷଣ ବଳ ଯେଉଁଟାକି ସୃଷ୍ଟି ହେଇଥିଲା। ଦେନ୍ ସାର୍, ମାଧ୍ୟାକର୍ଷଣ ବଳ ଆମ ଖାଲି ପୃଥିବୀ ଉପରେ ପଡ଼ୁଛି ନା ଆଉ କେଉଁଠି ମଧ୍ୟ ଯେଉଁଟାକି ପଡ଼ୁଛି? ତ ପିଲେ, ମାଧ୍ୟାକର୍ଷଣ ବଳ ଅନଲି ଆମ ଯେଉଁଟାକି ଭୂପୃଷ୍ଠ ଉପରେ ପଡ଼ୁଛି। ଯେତେବେଳେ ଆମେ କ'ଣ ଜିର ଯେଉଁଠି ଜି ଶୂନ୍ୟ ଥିବ, ହେଲା, ତ ଆମ ଯେଉଁଠି ମାଧ୍ୟାକର୍ଷଣ ବଳ ଶୂନ ଥିବ, ଆମେ ଯାହା ବି ବସ୍ତୁ ଗୁଡ଼ିକୁ ଉପରକୁ ଫୋପାଡ଼ିବା, ସେଇ ବସ୍ତୁ ଗୁଡ଼ିକ କ'ଣ ସେଇଠି ଲାଗିକି ରହିଯିବ, ହେଲା। ଯେଉଁଠି ଜିର ଭ୍ୟାଲୁ ଶୂନ ଥିବ, ମାନେ ଯେଉଁଠି ମାଧ୍ୟାକର୍ଷଣ ବଳ ଟୋଟାଲ୍ ପ୍ରଭାବ କିଛି ମଧ୍ୟ ପକାଉନଥିବ, ହେଲା। ସୋ ସେଇଠି କ'ଣ କରିବା? ଆମେ ଯେଉଁ ବସ୍ତୁଟାକୁ ଯେଉଁଠି ରଖିବା, ସେ ବସ୍ତୁଟା କ'ଣ ସେଇଠି ରହିବ। ଯେଉଁ ବସ୍ତୁ ଗୁଡ଼ାକ ଆମେ ଉପରକୁ ଫିଙ୍ଗିବା, ସେ ବସ୍ତୁଟା କ'ଣ ଯେଉଁଟାକି ଉପରକୁ ହିଁ ରହିଯିବ, ଆଉ ତଳକୁ ଖସିବ ନାହିଁ। କେଉଁ କ୍ଷେତ୍ରରେ? ଯେଉଁଠି ଜିର ଭ୍ୟାଲୁ ଶୂନ ରହିବ। ତ ସେଇଟା କ'ଣ କହିବା ଆମେ? ମୁକ୍ତ ପତନ ବୋଲି କହିବା। କ'ଣ କହିବା? ମୁକ୍ତ ପତନ ବୋଲି କହିବା। ଆଗକୁ ଅଛି ତୁମ ସିଲାବସ୍, ହେଲା, ସବୁ ଡିସ୍କସନ୍ କରିବା। ମୁଁ ତୁମକୁ ଯେଉଁଟାକି ସମରିଟା କହିଦେଉଛି, ହେଲା। ଆଉ କ'ଣ କହିବା ଆମେ? ମୁକ୍ତ ପତନ, ଯେଉଁଠି ଜିର ଭ୍ୟାଲୁ ଶୂନ ରହୁଛି, ହେଲା। ମାନେ ଯଦି ସପୋଜ ତୁମେ ଥୁମ୍ପିଦେଲ ସେ ଜାଗାରେ, ସେ ଥୁମ୍ପଟା କ'ଣ ଯେଉଁଟାକି ଭାସମାନ ଅବସ୍ଥା ଯେଉଁଟାକି ଘୁରି ବୁଲୁଥିବ, ହେଲା। ଯାହା ବି କଲ ତୁମେ ସେଇଠି ସବୁ ଯାକ ସେମିତି ହିଁ ରହିବ, କିଛି ଆଉ ତଳକୁ ପଡ଼ିବ ନାହିଁ। ଆଉ କିଛି ମଧ୍ୟ ଦେଖିଛୁ ବୋଲେ, ଆମେ ଯେତେବେଳେ ପିଲାବେଳେ ପିଲା ସମୟରେ ଆମେ କ'ଣ କରିଥାଉ? ଆମେ କ'ଣ କରିଥାଉ? ଗୋଟେ ପଥର ଗୋଟେ ଦଉଡ଼ିରେ ବାନ୍ଧିଥାଉ। ସେ ପଥରଟା ଆମେ କ'ଣ କରୁଛୁ? ଆମ ମୁଣ୍ଡ ଚାରିପଟେ ରୋଟେସନ୍ କରୁଛୁ। କରୁଛୁ ନାଇଁ କରୁଛୁ? ସେଇଟା କ'ଣ କୁହାଯାଏ? କେନ୍ଦ୍ରାଭିସାରୀ ବଳ। କ'ଣ କୁହାଯାଉଛି? କେନ୍ଦ୍ରାଭିସାରୀ ବଳ। କ'ଣ କୁହାଯାଉଛି? କେନ୍ଦ୍ରାଭିସାରୀ ବଳ। ଏଇଟା ସପୋଜ ତୁମର ପଥର ପିଲେ, ହେଲା। ଏ ପଥରଟା ମୁଁ ରୋଟେଟ୍ କଲି, ହେଲା। ଏ ରୋଟେଟ୍ କଲା, round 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 ହେଲା। ଏଇଟା କ'ଣ କୁହାଯାଉଛି? କେନ୍ଦ୍ରାଭିସାରୀ ବଳ। କ'ଣ କୁହାଯାଉଛି? କେନ୍ଦ୍ରାଭିସାରୀ ବଳ। ଆଉ ବେଳେବେଳେ ଦେଖିଥିବ ତମେ, ଯେଉଁଟାକି ପିଲାମାନେ ଦେଖିଥିବ, ଗୋଟେ ଖାତା ଧରିଥିବେ, ଖାତାଟା ଉପରେ ରୋଟେସନ୍ କରୁଥିବେ, ଆଙ୍ଗୁଠା ମଝିରେ ରଖୁଥିବେ, ଦେନ୍ ଖାତାଟାକୁ ଗିରି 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 କରି ବୁଲଉଥିବେ। ତମେ କେମିତି ଭାବୁଥିବେ ଯେ ମ୍ୟାଜିକ୍ ମ୍ୟାଜିକ୍। ସେଇଟା ମ୍ୟାଜିକ୍ ନାହିଁ, ହେଲା। ସେଇଟା କ'ଣ ହେଉଛି? ଫିଜିକ୍ସ ଆପ୍ଲାଏ ହେଉଛି, ସେଇଟା ସାଇନ୍ସ ଆପ୍ଲାଏ ହେଉଛି, ହେଲା। ସେଇଟା କ'ଣ ଆପ୍ଲାଏ ହେଉଛି? ସାଇନ୍ସ ଆପ୍ଲାଏ ହେଉଛି। ସେଇଟା କ'ଣ ଆପ୍ଲାଏ ହେଉଛି ଯେ ଆମର ଗୋଟେ ଖାତାରେ କିଛି ବସ୍ତୁ ତ ଥିବ ନାହିଁ ପିଲେ, କିଛି ଓଜନ ଅଛି ତାର, ବସ୍ତୁତ୍ୱ ଅଛି ଖାତାର। ସିଏ କ'ଣ କରୁଛି? ଖାତାର ଯେତିକି ବସ୍ତୁତ୍ୱ ଅଛି, ସବୁ ଯାକ ବସ୍ତୁତ୍ୱ କ'ଣ କରୁଛି? ପୁରା ମଝିକୁ ଆଣିଦେଉଛି, ହେଲା। ଏଇଟା ସପୋଜ ପିଲେ ଖାତା ଧର, ଆର ମଝି ପାର୍ଟ ସପୋଜ ଏଇଟା ଧର। ତ ଆର ଏଇଟା ବସ୍ତୁ, ଏଇଟା ବସ୍ତୁ, ଏଇଟା ବସ୍ତୁ, ଆର ମାସ, ଆର ମାସ, ଆର ମାସ, ଆର ମାସ, ସବୁ ଯାକ କ'ଣ କରୁଛି? ଗୋଟେ ପଏଣ୍ଟ ଯେଉଁଟାକି ମାସ୍ ଯାହା ଆସି କ'ଣ ଯେଉଁଟାକି ଏକାଠି ହେଉଛନ୍ତି। ସବୁ ଯାକ ମାସ୍ କେଉଁଠି ଆସି ଏକାଠି ହେଉଛନ୍ତି? ମଝିରେ ଯେଉଁଟାକି ଏକାଠି ହେଉଛନ୍ତି। ଯାହାଫଳରେ ସେ କ'ଣ କରୁଛି? ସମାନ ମଝିରେ ହାତଟା ରଖୁଛି। ତ ସମାନ ମଝିରେ ରଖିଲେ କ'ଣ ଖାତାଟା ଉପରେ ଗିରି ଗିରି କରି ବୁଲେଇ ଦେଉଛି। ଦେଖ, ତାକୁ କୁହ ସାଇଡ଼୍ ନେଇ ବୁଲା କଲେ ସେ ବୁଲେଇ ପାରିବନି, ହେଲା। କମ୍ପଲସରି ଯେଉଁଟାକି ବୁଲେଇ ପାରିବେନି, କାରଣ ସେଇଟା ସବୁ ଯାକ ମାସ ଏକାଠି ହେଉନି। କାରଣ ସେଇଟା କ'ଣ ଯେଉଁଟାକି ବାଲାନ୍ସ ରହୁନି। ତମମାନେ ବି ଦେଖିଥିବ। ଆଉ ଗୋଟେ ମଧ୍ୟ, ଏଇଟା ସପୋଜ ତୁମର କ'ଣ ଗୋଟେ ଅଛି, ପଥର ଗୋଟେ ରଖିଦିଅ, ଦେନ୍ ଗୋଟେ ପଟାଟି ପକ ଏଇଟା, ହେଲା। ପଟାଟି ପକେଇଲେ ଏପଟେ ଗୋଟେ ଲୋକଟି ପକ, ଏପଟେ ଗୋଟେ ଲୋକଟି ବସ। ଏପଟେ ଗୋଟେ ଲୋକଟି ବସିଥିବ ସେମ୍ କେଜିର, ଏପଟେ ମଧ୍ୟ ଲୋକଟି ବସିଥିବ ସେମ୍ ୱେଟ୍ର। ଦୁଇ ଜଣ ଯାକ ୱେଟ୍ କ'ଣ ଥିବ? ସମାନ ଥିବ। ଦେଖିବ, ଇକ୍ୱାଲ୍, ଯେଉଁଟାକି ବାଲାନ୍ସ ରହିବ। ଏଇଟା ଯେତିକି ରହିବ ଓଜନ, ଏଇଟା ମଧ୍ୟ ସେତିକି ରହିବ। ମିନ୍ସ କ'ଣ? ଏ ଟୋଟାଲ୍ ହଲଚଲ ହେବନି, ପୁରା ଷ୍ଟ୍ରେଟ୍ ଲାଇନ୍ ନେବ। ଯେତେବେଳେ ଏକ ନମ୍ବର, ଏ ନମ୍ବର ଲୋକଟା କ'ଣ ଓହ୍ଲେଇ ପଡ଼ିବ, ତ ଇଏ କ'ଣ ହେଇଯିବ? ବି ନମ୍ବର ଲୋକଟା ଯେଉଁଟାକି ପୁରା ଉପରକୁ ଉଠିଯିବ, ହେଲା। କ'ଣ ହେବ? ପୁରା ବି ନମ୍ବର ଲୋକଟା କ'ଣ ହେବ? ଏଇଟା ତଳକୁ ଯେଉଁଟା ଖସି ପଡ଼େ, ଧଡ଼କନା ଖସି ପଡ଼େ, ମାନେ ତାକୁ ମାଡ଼ ହେଇଯିବା ଚାନ୍ସେସ୍ ମଧ୍ୟ ଅଛି। ସପୋଜ ବି ନମ୍ବର ଲୋକ ଯେଉଁଟାକି ହାଲୁକା ଥିବ, ଏ ନମ୍ବର ଲୋକଟା କ'ଣ ପୁରା ଓଜନିଆ ଥିବ। ଯେତେବେଳେ ସେ ବସିବ, ବି ନମ୍ବର ଲୋକଟା କ'ଣ ପୁରା ଉପରକୁ ଉଡ଼ିଯିବ, ଫୁର୍ରେ କନା ଉଡ଼ିଯିବ ପୁରା, ହେଲା। ଏଇଟା ମଧ୍ୟ ହେଉଛି ସବୁ ଏ ଜିନିଷ ଯାହା ହେଉଛି କ'ଣ ଯେଉଁଟାକି ଫିଜିକ୍ସ ରିଲେଟେଡ଼, ହେଲା। ତ ଇଏ ଥିଲା ଯେଉଁଟା ତୁମର କ'ଣ ପୁରା ଇଣ୍ଟରେଷ୍ଟିଂ ଯେଉଁଟାକି ଷ୍ଟୋରି। ତ ସବୁ ଯାକ ଷ୍ଟୋରି ପଢ଼ିଲେ ହେବନି, ଆଗକୁ ଆଗକୁ ଷ୍ଟୋରି ପଢ଼େ, ହେଲା। ଟପିକ୍ ଭିତରେ ମଧ୍ୟ ଷ୍ଟୋରି ପଢ଼ି ପଢ଼ି ଯିବା, ହେଲା। ତ କ'ଣ କ'ଣ ପଢ଼ିବା ଟପିକ୍ ଭିତରେ ଯେଉଁଟାକି ମୁଁ କହିଦେଉଛି। ମାଧ୍ୟାକର୍ଷଣ ବଳ, ସାର୍ବଜନୀନ ମହାକର୍ଷଣ ନିୟମ, ମୁକ୍ତ ପତନ ପଢ଼ିବା, ବସ୍ତୁତ୍ୱ ଓଜନ କ'ଣ ପଢ଼ିବା, ପ୍ଲବତା ବଳ ପଢ଼ିବା, ଆର୍କିମିଡିସ୍ ପ୍ରିନ୍ସିପଲ୍ ମଧ୍ୟ ପଢ଼ିବା। କେତେଟା ଟପିକ୍ ପଢ଼ିବା? ଟୋଟାଲ୍ ଛଅଟା ଜିନିଷ ଉପରେ ପଢ଼ିବା, ହେଲା। ମାଧ୍ୟାକର୍ଷଣ ବଳ, ସାର୍ବଜନୀନ ମହାକର୍ଷଣ ବଳ, ମହାକର୍ଷଣ ନିୟମ, ମୁକ୍ତ ପତନ, ବସ୍ତୁତ୍ୱ ଓଜନ, ପ୍ଲବତା, ଆର୍କିମିଡିସ୍ ସୂତ୍ର, ହେଲା। ତ ଆଉ ଗୋଟେ ମୁଁ ଯେଉଁଟା ଷ୍ଟୋରି କହିଦେଉଛି ପ୍ଲବତା ଉପରେ, ପଛରେ ମଧ୍ୟ କହିବି, ହେଲା। ତ ପ୍ଲବତା ଦେଖିବା ବେଲେ ଗୋଟେ ସପୋଜ ତୁମର ଏର ଓଜନ ଅଛି ସପୋଜ 40 କେଜି, ହେଲା। ତ ଏ ବସ୍ତୁର ଓଜନ ଅଛି କେତେ? 40 କେଜି। ବି ବସ୍ତୁର ଓଜନ ଅଛି 50 କେଜି। ତ ଏ ବ୍ୟକ୍ତିଟା କୁହାହେଲା, ଏ ନମ୍ବର ବ୍ୟକ୍ତି କ'ଣ କୁହାହେଲା ଯେ ତୁ ବି ନମ୍ବର ଯେଉଁ ବ୍ୟକ୍ତି ଅଛି ତାକୁ କ'ଣ କରିବୁ? ତୁ ଟେକେ, ମାନେ ଉପରକୁ ଟେକି ଧରେ ତାକୁ। ତ କ'ଣ କୁହାହେଲା? ଏ ନମ୍ବର ବ୍ୟକ୍ତିକୁ କୁହାହେଲା ଯେ ତୁ କ'ଣ କରିବୁ ଯେ ବି ନମ୍ବର ଯେଉଁ ବ୍ୟକ୍ତି ଅଛି ତାକୁ କ'ଣ କରିବୁ? ଉପରକୁ ଟେକିକି ଧରେ। ସେ ଧରିପାରିବେ ପିଲେ? ଇଏ ତ ଟୋଟାଲ୍ 40 କେଜି ଅଛି, ଯେଉଁଟାକି କ'ଣ କଙ୍କାଳ ଟାଇପ୍ର ଥିବ, ହେଲା, ପୁରା ପତଳା ଥିବ। ଇଏ ହେଉଛି 50 କେଜି। ଆକୁ ଧରି କହିଲେ ଧରିପାରିବେ? ବାଲାନ୍ସ କରିପାରିବେ? 10 କେଜି ସିଏ ଏକ୍ସଟ୍ରା ଅଛି, ଧରିପାରିବେନି। ପ୍ରାକ୍ଟିକାଲି ଯେଉଁଟା କ'ଣ ଯେଉଁଟାକି ଇମ୍ପସିବଲ୍। କୁନ୍ଥେଇକି ଧରିବ, ଲାଷ୍ଟକୁ କ'ଣ ଛାଡ଼ିଦେବ, ସେ କଚାଡ଼ି ପଡ଼ିଯିବ, ତା ମୁଣ୍ଡଟା ଫାଟିଯିବ, ହେଲା। ତ ସେମିତି ହେବ। କିନ୍ତୁ କେତେବେଳେ ଧରିପାରିବ? କେତେବେଳେ ଧରିପାରିବ? ଏ ବ୍ୟକ୍ତି, ବି ବ୍ୟକ୍ତି ଦୁଇ ଜଣ ଯାକ କ'ଣ କରିଛି? ପାଣି ଭିତରେ ଅଛନ୍ତି। ତ ଏ ବ୍ୟକ୍ତିର ସେମ୍ ମାସ୍ ଅଛି 40 କେଜି, ବି ବ୍ୟକ୍ତିର କେତେ ଅଛି ମାସ୍? 50 କେଜି ଅଛି, ହେଲା। ପାଣି ଭିତରେ ଦୁଇ ଜଣ ଯାକ ଅଛନ୍ତି। ଯେତେବେଳେ ଏ ବ୍ୟକ୍ତି କୁହାଗଲା ପାଣି ଭିତରେ ଯେ ବି ବ୍ୟକ୍ତି କ'ଣ କରେ, ଟେକିକି ଧର, ସେଇଟା କ'ଣ ଯେଉଁଟାକି ପୁରା ଫ୍ରିଲି ଯେଉଁଟାକି କ'ଣ ଟେକିକି ଧରିଦେବ, ହେଲା। କାହାକୁ? ବି ବ୍ୟକ୍ତିକୁ। ତମେ ଚେଷ୍ଟା କର, ଯେଉଁ ପଥରଟାକୁ ଗୋଟେ ନଦୀକି ଯିବ, ଗୋଟେ ପଥର ଯେଉଁଟାକି ତୁମେ ଯେଉଁଟା ଟେକି ପାରୁନଥିବ, ତୁମେ ସେଟା ପଥରଟାକୁ କ'ଣ କରିବ? ପାଣି ଭିତରକୁ ନେବ, ଦେଖିବ ପାଣି ଭିତରେ ପଥରଟାକୁ ପୁରା ଟେକିକି ରଖିଦେବ, ମାନେ ଟେକିକି ଧରିଦେବ ଶାନ୍ତିରେ। ତା କାରଣ କ'ଣ ହେଉଛି? Due to buoyancy force, due to buoyancy force, ହେଲା। ଯେହେତୁ ପାଣିର କ'ଣ ଅଛି? ଯେଉଁଟାକି ପ୍ଲବତା ବଳ ଅଛି। ପାଣିର ଯେହେତୁ ପ୍ଲବତା ବଳ, ପ୍ଲବତା ବଳର କାମ କ'ଣ ନା ପାଣି ଭିତରେ ଆମେ ଯେତେ ବି ଭାରି ଜିନିଷ ଗୁଡ଼ିକ ରଖିବା, ସବୁ ଭାରି ଜିନିଷ ଗୁଡ଼ିକ ଯେଉଁଟା କ'ଣ ଉପରକୁ ଟେକିବ। ପାଣିର ଧର୍ମ ହେଉଛି କ'ଣ? ପ୍ଲବତା ବଳ କାମ ହେଉଛି ପ୍ରତ୍ୟେକ ବସ୍ତୁ ଗୁଡ଼ିକୁ ଉପରକୁ ଉପରେ ଟେକିକି ରଖିବ, ହେଲା। ସେଇଟା ତାର ଯେହେତୁ ଧର୍ମ, ତ ଆମେ କ'ଣ କରିବା? ଯେଉଁ ମଣିଷ ଗୁଡ଼ିକୁ ଆମେ ଭାରି ଟେକି ପାରିବା ନାହିଁ, ତ ପାଣି ଭିତରେ କ'ଣ ଯେଉଁଟାକି ମଣିଷଟା ପୁରା ଇଜିଲି ଯେଉଁଟାକି କ'ଣ ଟେକିକି ରଖିଦେଇ ପାରିବା। ଇଏ ଥିଲା ତୁମ ଯେଉଁଟା କ'ଣ ବୁଆଣ୍ଟ ଫୋର୍ସ ବୋଲି କୁହାଯାଉଛି, ହେଲା। ତ ଛଅଟା ଟପିକ୍। ତ ଫାର୍ଷ୍ଟ ଆମେ ପଢ଼ିବା ଫୋର୍ସ ଅଫ୍ ଗ୍ରାଭିଟି। କ'ଣ? ଫୋର୍ସ ଅଫ୍ ଗ୍ରାଭିଟି, ମାଧ୍ୟାକର୍ଷଣ ବଳ। କ'ଣ କହିଛି? ପ୍ରତ୍ୟେକ ଜାଗତିକ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି, ଏହି ବଳକୁ ମହାକର୍ଷଣ ବଳ ବୋଲି କୁହାଯାଉଛି। ତ କ'ଣ କହିଲା? ପ୍ରତ୍ୟେକ ଜାଗତିକ ବସ୍ତୁ, ଆମ ଯେତିକି ଯେଉଁ ବସ୍ତୁ ଗୁଡ଼ିକ ଅଛି, ପ୍ରତ୍ୟେକ ବସ୍ତୁ ପ୍ରତ୍ୟେକ ବସ୍ତୁ ପ୍ରତି ଯେଉଁଟା କ'ଣ ଆକର୍ଷଣ ହୁଅନ୍ତି, ତ ଆକୁ ଆମେ ତାକୁ କ'ଣ କହିବା? ମହାକର୍ଷଣ ବଳ। କ'ଣ କହିବା? ମହାକର୍ଷଣ ବଳ। ଗୋଟେ ପୁଅ ସପୋଜ ଆମ ଯେଉଁଟାକି ନ୍ୟାଚୁରାଲି ଜିନିଷ ଗୁଡ଼ିକ ହେଲା, ଗୋଟେ ପୁଅ ଗୋଟେ ଝିଅକୁ ଦେଖି ଆଟ୍ରାକ୍ସନ୍ ହେଉଛି। ଦେନ୍ ତୁମେ ସପୋଜ ଗୋଟେ ଦୋକାନକୁ ଯାଇଥିବ, ହେଲା, ତୁମର ଫେଭରେଟ୍ ଜିନିଷ ମଧ୍ୟ ଥିବ। ଯେହେତୁ ତୁମକୁ କ'ଣ ଯେଉଁଟା ଫେଭରେଟ୍ ଜିନିଷ ମିନ୍ସ କ'ଣ, ତୁମକୁ ସେ ଜିନିଷଟା ଦେଖିଲେ ଭଲ ଲାଗୁଛି, ମାନେ ଖୁସି ଲାଗୁଛି, ଖାଇବା ମଧ୍ୟ ଭଲ ଲାଗୁଛି। ସେମାନେ କ'ଣ କଲ? ତୁମେ ଗୋଟେ ବସ୍ତୁ ସପୋଜ ଧରାଯାଉ ତୁମେ ଗୋଟେ ବସ୍ତୁ, ଦେନ୍ ଆଉ ଗୋଟେ ବସ୍ତୁ ତୁମ ସପୋଜ ଅଛି, ତୁମକୁ ଭଲ ଲାଗୁଛି ମିଠା, ସେ ତୁମ ସେକେଣ୍ଡ ବସ୍ତୁ। ତ ସିଏ ମଧ୍ୟ କ'ଣ କରୁଛି? ତୁମେ ସେ ବସ୍ତୁଟା ଦେଖିକି କ'ଣ ଯେଉଁଟାକି ଆକର୍ଷଣ କରୁଛ, ହେଲା। ମାନେ ବସ୍ତୁ ପ୍ରତି ପରସ୍ପର ଯେଉଁଟା କ'ଣ ଆକର୍ଷଣ କରୁଛି, ସିଏ ମଧ୍ୟ ମୋତେ ଆକର୍ଷଣ କରୁଛି। ତ ଧରାଯାଉ ସପୋଜ ମିଠାଟା ମଧ୍ୟ କ'ଣ ତୁମକୁ ଦେବା ପାଇଁ ଯେଉଁଟାକି ଆକର୍ଷଣ କରାଯାଉଛି, ହେଲା। ସେଇଟା କ'ଣ କହୁଛି? ମହାକର୍ଷଣ ବଳ, ହେଲା। ଏଇଟା ଯଦି ନ ବୁଝିପାରୁଛ, ଦେନ୍ ଆମର ଯିବା ଯେଉଁଟାକି କ'ଣ ସମ୍ପର୍କ ହିସାବରେ ଯିବା, ହେଲା। ବୈବାହିକ ସମ୍ପର୍କ ବୋଲି କୁହାଯାଉଛି, ବୈବାହିକ ସମ୍ପର୍କ। ତ ଗୋଟେ ପୁଅ କାହାକୁ ସବୁବେଳେ ବିବାହ କରିବାରେ? ଗୋଟେ ଝିଅକୁ ହିଁ ମ୍ୟାରେଜ୍ କରିବ। ଗୋଟେ ଝିଅ ସବୁବେଳେ କାହାକୁ ମ୍ୟାରେଜ୍ କରିବାରେ? ଗୋଟେ ପୁଅକୁ ମ୍ୟାରେଜ୍ କରିବ। ନା ଭାବୁଛ ଗୋଟେ ପୁଅ ପୁଅକୁ ମ୍ୟାରେଜ୍ କରିବ ଆଉ ଗୋଟେ ଝିଅ ଗୋଟେ ଝିଅକୁ ମ୍ୟାରେଜ୍ କରିବ, ଏଇଟା କେବେ ସମ୍ଭବ ନାହିଁ, ହେଲା। ଆଉ ଯିଏ ଭାବୁଛ ତୁମର 0.000, ମାନେ ଇନଫିନାଇଟ୍, ଯେଉଁଟାକି 0.0000001 dot dot ଚାଲିଥିବ, ସେତିକି ପରସେଣ୍ଟ ଯେଉଁଟାକି କ'ଣ ଟ୍ରୁ, 99.999 ଯେଉଁଟା କ'ଣ ଫଲ୍ସ, ହେଲା। ଗୋଟେ ପୁଅ ସବୁବେଳେ ଗୋଟେ ଝିଅକୁ ହିଁ ଯେଉଁଟାକି ଭଲ ପାଇଥାଏ। ସପୋଜ ଦୁଇ ଜଣ ପ୍ରେମୀ ଯୁଗଳ ଅଛନ୍ତି ଯେ ଗୋଟେ ପୁଅ ପୁରା ହାର୍ଟଲି ତାକୁ ଝିଅଟାକୁ ଭଲ ପାଉଛି, ଦେନ୍ ଗୋଟେ ଝିଅ ଗୋଟେ ପୁଅକୁ ମଧ୍ୟ ପୁରା କ'ଣ ଯେଉଁଟାକି ହାର୍ଟଲି ଯେଉଁଟାକି ଭଲ ପାଉଛି। ମାନେ ଯେମିତି କୁହାଯାଉଛି, ଜଣେ ଆଉ ଜଣକୁ ନ ଦେଖିଲେ ଯେମିତି ବାହୁଳା, ହେଲା। ତ ସେଇ ଟାଇପ୍ର ଯେଉଁଟାକି ବସ୍ତୁ ଜଣେ ପରସ୍ପରକୁ ସେମାନେ କ'ଣ ଯେଉଁଟାକି ଆକର୍ଷଣ କରି ରଖୁଛନ୍ତି। ଗୋଟେ ପୁଅଟି ଗୋଟେ ଝିଅର ଚେହେରାକୁ ଦେଖି ପୁରା ଆଟ୍ରାକ୍ଟ ହେଇଯାଉଛି, ସିମିଲାର ଗୋଟେ ଝିଅ ଗୋଟେ ପୁଅର ଚେହେରା ଦେଖି ଯେଉଁଟା କ'ଣ ଆଟ୍ରାକ୍ସନ୍ ହେଉଛି, ତାକୁ ଆମେ କ'ଣ କହିବା? ମହାକର୍ଷଣ ବଳ ଗୋଟେ ଏକ୍ଜାମ୍ପଲ୍ ମଧ୍ୟ କହିପାରିବା, ହେଲା। ବୁଝିବା ପାଇଁ ତୁମକୁ କହୁଛି, ହେଲା। ତ ପ୍ରତ୍ୟେକ ଜାଗତିକ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି, ତାକୁ କ'ଣ କହିବା? ମହାକର୍ଷଣ ବଳ ବୋଲି କୁହାଯାଉଛି। ଦେନ୍ ମାଧ୍ୟାକର୍ଷଣ ବଳ ବୋଲି କ'ଣ ଅଛି ନା ପୃଥିବୀର ମହାକର୍ଷଣ ବଳକୁ ଏକ ବିଶେଷ ନାମ ଦିଆଗଲା, ଯେଉଁଟାକି ମାଧ୍ୟାକର୍ଷଣ ବଳ। ତ ପୃଥିବୀରେ ଯେଉଁ ଅଛି ମହାକର୍ଷଣ ବଳ, ତ ପୃଥିବୀ ପାଖରେ ଯେଉଁ ଅଛି ମହାକର୍ଷଣ ବଳକୁ ଆମେ କ'ଣ ନାମ ଦେଇଥିଲୁ? ମାଧ୍ୟାକର୍ଷଣ ବଳ ବୋଲି ନାମ ଦେଇଥିଲୁ, ଯେଉଁଟାକି ମାଧ୍ୟାକର୍ଷଣ ବଳ ବୋଲି କୁହାଯାଉଛି, ଫୋର୍ସ ଅଫ୍ ଗ୍ରାଭିଟି, ହେଲା। ମହାକର୍ଷଣ ବଳ, ମାଧ୍ୟାକର୍ଷଣ ବଳ କ'ଣ? ପୃଥିବୀର ମହାକର୍ଷଣ ବଳକୁ ମାଧ୍ୟାକର୍ଷଣ ବଳ ବୋଲି ନାମ ଦିଆଯାଇଥିଲା। ଆଉ ପ୍ରତ୍ୟେକ ଜାଗତିକ ବସ୍ତୁ ପରସ୍ପର ଯେତେବେଳେ ଆକର୍ଷଣ କରନ୍ତି, ତାକୁ କ'ଣ କହିବା ଆମେ? ମହାକର୍ଷଣ ବଳ କହିପାରିବା। ଜାଗତିକ ବସ୍ତୁ ମିନ୍ସ କ'ଣ ପିଲେ? ତୁମେ କହିପାରିବ ଯେ ଆମ ଯେଉଁ ପ୍ଲାନେଟ୍ ଅଛି, ହେଲା, କ'ଣ କ'ଣ ପ୍ଲାନେଟ୍ ଅଛି? ମୁନ୍, ଜୁପିଟର, ସାଟର୍ନ, ହେଲା। ଏସବୁ ଜିନିଷ ଯେଉଁଟାକି ଆମ ଜାଗତିକ ବସ୍ତୁ ବୋଲି କହିପାରିବା। ଜାଗତିକ ବସ୍ତୁ ଯେହେତୁ କ'ଣ ପରସ୍ପରକୁ ଆକର୍ଷଣ କରନ୍ତି, ସେଇ ଜାଗତିକ ବସ୍ତୁ ଗୁଡ଼ିକୁ ଆମେ କ'ଣ କରିପାରିବା? ମହାକର୍ଷଣ ବଳ ବୋଲି। ମହାକର୍ଷଣ ବଳ ଯୋଗୁଁ ସେମାନେ କ'ଣ ପରସ୍ପରକୁ ଆକର୍ଷଣ କରନ୍ତି। ଦେନ୍ କହିବା କେନ୍ଦ୍ରାଭିସାରୀ ବଳ, ଯେଉଁଟାକି ଟିକେ ଆଗରୁ କହିଲି। କ'ଣ କହିଲି? କେନ୍ଦ୍ରାଭିସାରୀ ବଳ, ସେଣ୍ଟ୍ରିପିଟାଲ ଫୋର୍ସ। ତ ତୁମକୁ ଯେଉଁଟାକି ମ୍ୟାଥମେଟିକାଲ ହିସାବରେ ମୁଁ କହିଦେଉଛି। ଦେଖ ପିଲେ, ଇଏ ତୁମର ଯେଉଁଟାକି ଗୋଟେ ସାର୍କିଲ୍ ଅଛି, ହେଲା। ଆମେ କ'ଣ କରୁଛୁ? କିଛି ବାହାରୁ ଫୋର୍ସ ପକାଉଛୁ, ହେଲା। ତ ଏ ବସ୍ତୁ ଗୋଟେ ଅଛି, ଏ ବସ୍ତୁ କ'ଣ କରୁଛି? କାହାକୁ ଫୋର୍ସ କରୁଛି? ସାର୍କିଲ୍କୁ ଯେଉଁଟାକି ବଳ ପ୍ରୟୋଗ କରୁଛି। ଯେତେବେଳେ ବଳ ପ୍ରୟୋଗ କରୁଛି କାହାକୁ? ସାର୍କିଲ୍ ଉପରୁ, ସବୁ ଯାହା ବଳ ଆସି କେଉଁଠି ମିଟ୍ ହେଉଛି ପିଲେ? ରେଡ଼ିୟସ୍। କେଉଁଠି? ଇଏ ତୁମ ରେଡ଼ିୟସ୍, ଯେଉଁଟାକି କ'ଣ କୁହାଯାଉଛି? ରେଡ଼ିୟସ୍, ବ୍ୟାସାର୍ଦ୍ଧ ବୋଲି କୁହାଯାଉଛି, ହେଲା। ତ ସବୁ ଯାହା ଫୋର୍ସ ଆସି କେଉଁଠି ଆଉଛି? ଆମର ଯେଉଁ ସାର୍କିଲ୍ ଅଛି, ସାର୍କିଲ୍ର ମିଡ୍ ପଏଣ୍ଟ ଯେଉଁଟାକି ଆକ୍ଟ କରୁଛି, ହେଲା। ମାନେ ଶୁଦ୍ଧ ଓଡ଼ିଆରେ କହିଲେ, ଆମେ ସବୁବେଳେ କ'ଣ କରିବା? ବଳ ଯେତେବେଳେ ପ୍ରୟୋଗ କରିବା, ସବୁବେଳେ କ'ଣ କରିବା? ବାହାରୁ ଭିତରକୁ ବଳ ପ୍ରୟୋଗ କରିବା। ଯେତେବେଳେ ବାହାରୁ ଭିତରକୁ ବଳ ପ୍ରୟୋଗ କରିବା, ତାକୁ କ'ଣ କହିବା? କେନ୍ଦ୍ରାଭିସାରୀ ବଳ।
ହେଲା, ତାକୁ କ'ଣ କହିବା? କେନ୍ଦ୍ରାଭିସାରୀ ବଳ। ସିମିଲାରଲି, ଯେତେବେଳେ ଆମେ ଭିତରୁ ବାହାରୁ ବଳ ପ୍ରୟୋଗ କରିବା, ହେଲା, ଭିତରୁ ଯେତେବେଳେ ବାହାରୁ ବଳ ପ୍ରୟୋଗ କରିବା, ତାକୁ କ'ଣ କହିବା? କେନ୍ଦ୍ରାଭିସାରୀ ବଳ, କେନ୍ଦ୍ର ଅପସାରୀ ବଳ। କ'ଣ କହିବା? କେନ୍ଦ୍ର ଅପସାରୀ ବଳ। କ'ଣ କହିବା? କେନ୍ଦ୍ର ଅପସାରୀ ବଳ ବୋଲି କହିବା, ହେଲା। କାହାକୁ କହିବା କେନ୍ଦ୍ର ଅପସାରୀ ବଳ? ଯେତେବେଳେ ଆମେ କୌଣସି ଏକ ବସ୍ତୁକୁ, ଯେତେବେଳେ କ'ଣ ଗୋଟେ ସାର୍କିଲ୍ ଅଛି, ସାର୍କିଲ୍ର ଭିତରୁ ଯେତେବେଳେ ଆମେ କ'ଣ କରିବା, ବଳ ପ୍ରୟୋଗ କରିବା, କାହା ଆଡ଼କୁ? ବାହାର ଆଡ଼କୁ। ଭିତରୁ ଯେତେବେଳେ ବାହାର ଆଡ଼କୁ ବଳ ପ୍ରୟୋଗ କରିବା, ତାକୁ କ'ଣ କହିବା? କେନ୍ଦ୍ର ଅପସାରୀ ବଳ। ଯେତେବେଳେ ଭିତରୁ ବାହାର, ଯେତେବେଳେ ଭିତରୁ ବଳ ପ୍ରୟୋଗ କରିବା ଭିତରକୁ ଯିବା ପାଇଁ, ତାକୁ କ'ଣ କହିବା? କେନ୍ଦ୍ରାଭିସାରୀ ବଳ। ଯେଉଁଟାକି ତୁମେ କହିପାରିବ, ଗୋଟେ ପଥରକୁ ବାନ୍ଧିବ, ପଥରକୁ କାହିଁକି ବାନ୍ଧିବ? ଦଉଡ଼ିରେ ବାନ୍ଧିବ। ତୁମେ କ'ଣ କରିବ? ମୁଣ୍ଡ ଚାରିପଟେ ଯେଉଁଟା କ'ଣ ଘିରି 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 କରି ବୁଲେଇବ। ସେଇଟା ତାର ଏକ୍ଜାମ୍ପଲ୍ ହେଇପାରିବ, ହେଲା, କେନ୍ଦ୍ରାଭିସାରୀ ବଳର। ତ ସୁଦ୍ଧା ଯଦି ଇଂଲିଶରେ କହିବା, the force acting along the radius towards the center। ତ ଫୋର୍ସଟା କାହା ଆଡ଼କୁ ଯିବାର ଅଛି? ସେଣ୍ଟର ଆଡ଼କୁ ଯିବାର ଅଛି, ଆମର କ'ଣ ମଧ୍ୟବିନ୍ଦୁକୁ ଯିବାର ଅଛି ବଳ ଗୁଡ଼ିକ। ତାକୁ ଆମେ କ'ଣ କହିବା? କେନ୍ଦ୍ରାଭିସାରୀ ବଳ ବୋଲି କହିବା। ତ ମୋ ଓଡ଼ିଆରେ କ'ଣ ଦେଇଛି? ଘୂର୍ଣ୍ଣନରତ ଗୋଲକରେ ଘୂର୍ଣ୍ଣନ ଯେଉଁ ବଳ ଦ୍ୱାରା ସୃଷ୍ଟି ହୁଏ, ତାକୁ କେନ୍ଦ୍ରାଭିସାରୀ ବଳ ବୋଲି କୁହାଯାଉଛି, କାରଣ ଏହି ବଳ ଦିଗ ସର୍ବଦା ବୃତ୍ତାକାର ଘୂର୍ଣ୍ଣନ ପଥ କେନ୍ଦ୍ର ଆଡ଼କୁ ରହିଥାଏ। ତ ଫୋର୍ସଟା ସବୁବେଳେ କେଉଁଠି ଥିବ? ବୃତ୍ତର କେନ୍ଦ୍ର ଆଡ଼କୁ ରହିଥାଏ। ତାକୁ କ'ଣ କହିବା? କେନ୍ଦ୍ରାଭିସାରୀ ବଳ, ଯେଉଁଟାକି ଏକ୍ଜାମ୍ପଲ୍ ମଧ୍ୟ କହିଦେଲି। କେନ୍ଦ୍ର ଅପସାରୀ ବଳ ମିନ୍ସ ଯେଉଁ ଫୋର୍ସ ଗୁଡ଼ିକ ଯେଉଁଟା କ'ଣ ବାହାରକୁ ବାହାରି ଆସିବ, ଯେଉଁଟାକି ତୁମେ ଆମେ କହିପାରିବା ସେଣ୍ଟ୍ରିପିଟାଲ ଫୋର୍ସ ଯେଉଁଟା ଅଛି, ତାର ଆର ସୂତ୍ର ହେଉଛି m v square by r, ହେଲା। କ'ଣ? M v square by r। ମାନେ force equal, centripetal force equal, ଏମ୍ଟା କ'ଣ ଆମର ପିଲେ? ବସ୍ତୁତ୍ୱ। ଭିଟା କ'ଣ ପିଲେ? ତୁମର ପରିବେଗ। ଆର୍ଟା କ'ଣ ପିଲେ? ତୁମର ଡିଷ୍ଟାନ୍ସ, ରେଡ଼ିୟସ୍, ହେଲା। ତ ରେଡ଼ିୟସ୍ ବୋଲି କହିବା, m v square by r। ତ ରୋଟେସନ୍ କରିବା ପାଇଁ କିଛି ତାର ବ୍ୟାସାର୍ଦ୍ଧ ରହୁଛି ନା, ତ ସେଇଟା କହିବା, ହେଲା, F C equal m v square by r। ଏ ତୁମର ଦେଇଥିବ ନା ଦେଇଥିବ ବହିରେ, କିନ୍ତୁ ଏ ତୁମର ଆଡ଼ଭାନ୍ସ ହେଲା। F C equal m v square by r। ଏ ଜିନିଷ ଗୁଡ଼ିକ ତୁମେ ଅଲରେଡ଼ି ଆଉ ଥରେ +2 ଯେଉଁମାନେ ସାଇନ୍ସ ନେବ ତ ପଢ଼ିବ ଆଜ୍ଞା, ହେଲା। ବୁଝିପାରିଲେ କେନ୍ଦ୍ରାଭିସାରୀ ବଳ? ଦେନ୍ ଏଇଟା ତମେ ବଳ ଇକ୍ୱାଲ୍ ବସ୍ତୁତ୍ୱ ଇଣ୍ଟୁ ତ୍ୱରଣ, ଯେଉଁଟାକି ଅଲରେଡ଼ି ପଢ଼ା ହେଇଥିବ, ହେଲା। ବଳ ଇକ୍ୱାଲ୍ କ'ଣ ମନେ ରଖିବ ନା ବସ୍ତୁତ୍ୱ ଇଣ୍ଟୁ କ'ଣ, ଯେତେବେଳେ ତ୍ୱରଣକୁ ଗୁଣିବା। ତ ଏଫ୍ ଇକ୍ୱାଲ୍ କ'ଣ? ମାସ୍ ଇଣ୍ଟୁ ଏକ୍ସେଲରେସନ୍। ତ ଏ ଇକ୍ୱାଲ୍ କ'ଣ? ଫୋର୍ସ ପର୍ ମାସ୍। ବଳ ବାଇ ବସ୍ତୁତ୍ୱ ଇକ୍ୱାଲ୍ କ'ଣ ଆମର ତ୍ୱରଣ ବୋଲି କହିପାରିବା। ତ ଫୋର୍ସର ୟୁନିଟ୍ କ'ଣ ପିଲେ? ଯେଉଁଟାକି ମନେ ରଖିବ ନ୍ୟୁଟନ୍। କ'ଣ? ନ୍ୟୁଟନ୍। ଏ ତମର ଅଛି 6 ନମ୍ବର ଚାପ୍ଟରରେ ମେ ବି ଥିବ ବଳ ଚାପରେ, ଯେଉଁଟାକି ଯେତେବେଳେ ମୁଁ ଏଗେନ୍ ପଢ଼େଇବି ସେଇଟା ଏଗେନ୍ ତ ମୁଁ ଡିସ୍କସନ୍ କରିଦେବି, ହେଲା। ସେଇଟା ଯେହେତୁ ଏଇଟା ଇଣ୍ଟରେଷ୍ଟିଂ ଥିଲା, ତ ମୁଁ ପଢ଼େଇ ଦେଇଛି, ହେଲା। ତ ବଳର ୟୁନିଟ୍ କ'ଣ? ଯେଉଁଟାକି ନ୍ୟୁଟନ୍। ତୁମେ ଅଲରେଡ଼ି ପଢ଼ିବ ଆଗକୁ, ହେଲା। ଯେଉଁମାନେ ବି ପଢ଼ି ଦେଇଛ ତ ବେଟର୍, ଭଲ କଥା। ତ ବଳର ଏକକ କ'ଣ? ନ୍ୟୁଟନ୍। ଆଉ ଏକ୍ସେଲେରେସନ୍ ଏକକ କ'ଣ? Metre per second square. ମାସ୍ ଏକକ କ'ଣ ପିଲେ? କିଲୋଗ୍ରାମ। ତୁମେ ଯାଇ ଆଳୁ କହିବ, ଆଳୁ କିଲୋଟେ ଦିଅରେ ଆଜ୍ଞା, ଆଳୁ କିଲୋଟେ ଦିଅନ୍ତୁ କହୁଛ ନା ଆଳୁ 1000 ଲିଟର ଦିଅନ୍ତୁ ବୋଲି କହୁଛ? ଆଳୁ କିଲୋଟେ ମାଗିବ, ହେଲା। ତ ବସ୍ତୁତ୍ୱର ଏକକ କ'ଣ? କିଲୋଗ୍ରାମ। ତ ଏଇଟା କ'ଣ ହେଲା ପିଲେ? ୱାନ୍ ବାଇ ମାସ୍। ନା ଆମେ ଯେତେବେଳେ ଗୋଟେ ତ୍ୱରଣକୁ ଆମେ ଯେତେବେଳେ ବଢ଼ାଇ ବଢ଼ାଇ ଯିବା, ଏର ଭ୍ୟାଲୁ ଯେତେବେଳେ ଆମେ କ'ଣ ବଢ଼ାଇବା, ତ ମାସ୍ର ଭ୍ୟାଲୁ ସେଟା କ'ଣ ହେବ ପିଲେ? କମିବ। ତ କ'ଣ ହେବ? କମିବ। ଯେତେବେଳେ ଆମେ କ'ଣ କରିବା, ତ୍ୱରଣକୁ ବଢ଼ାଇ ବଢ଼ାଇ ଯିବା, ବସ୍ତୁର ବସ୍ତୁତ୍ୱ ସେଇଟା କ'ଣ ହେବ? କମିବ। ଯେତେବେଳେ ଆମେ ବସ୍ତୁର ବସ୍ତୁତ୍ୱକୁ ବଢ଼ାଇବା, ସେ ତ୍ୱରଣ କ'ଣ ହେବ ପିଲେ? କମିବ। ତ ଏମାନେ କ'ଣ ହେଉଛନ୍ତି? ପ୍ରତିଲୋମାନୁପାତୀ। ଏମାନେ କ'ଣ ହେଉଛନ୍ତି ଯେ ଏ ଆଉ ଏମ୍ଟା ସବୁବେଳେ କ'ଣ ହେବ? ପ୍ରତିଲୋମାନୁପାତୀ। କିନ୍ତୁ ଏ ଆଉ ଏଫ୍ଟା କ'ଣ? ସମାନୁପାତୀ। ଏକ୍ସେଲରେସନକୁ ବଢ଼ାଇଲେ ଫୋର୍ସଟା ମଧ୍ୟ କ'ଣ ହେବ? ବଢ଼ିବ। ଆମେ ଯେତେ ତ୍ୱରଣକୁ ବଢ଼େଇ ବଢ଼େଇ ଯିବା, ଆମ ବଳଟା ମଧ୍ୟ କ'ଣ ସେତେ ବଢ଼ି ବଢ଼ି ଯିବ। ଯେତେ କମି କମି ଆସିବ ଏର ଭ୍ୟାଲୁ, ଫୋର୍ସଟା ମଧ୍ୟ କ'ଣ ସେତେ କମି କମି ଆସିବ, ହେଲା। ବୁଝିପାରିଲ? ଦେନ୍ ସାର୍ବଜନୀନ ମହାକର୍ଷଣ ନିୟମ। ତ ସାର୍ବଜନୀନ ମହାକର୍ଷଣ ନିୟମ କ'ଣ? ତ ମନେ ରଖିବେ ପିଲେ ନା, ଆମ ଯେଉଁ ଫୋର୍ସ ଅଛି କାହା ଥିଲେ ପ୍ରତିଲୋମାନୁପାତୀ? ମାସ୍ M1, ହେଲା। ଦେନ୍ ଆଉ ଗୋଟେ ମାସ୍ ଧର M2। ତ ଫୋର୍ସଟା ଦୁଇଟା ମାସ୍ ତୁଲେ ଯେଉଁଟା କ'ଣ ସମାନୁପାତି, ହେଲା। ତ ଦୁଇଟା ଯାହା ମାସ୍ କ'ଣ ହେବ? ଫୋର୍ସ ତୁଲେ ସମାନୁପାତି। ଦେନ୍ F equal to inversely proportional to d square. ଡିଟା କ'ଣ ପିଲେ ନା distance between the two objects. ତ ଡିଷ୍ଟାନ୍ସ ବିଟୱିନ୍ ଟୁ ଅବଜେକ୍ଟ, ତ ଫୋର୍ସଟା କ'ଣ ହେଉଛି? ଡି ଥିଲେ ପ୍ରତିଲୋମାନୁପାତି। ମାନେ ଏଇଟା କ'ଣ ହେଉଛି ଯେ ଫୋର୍ସଟା ଆମେ ଯେତେ ବଢ଼େ ବଢ଼େ ଯିବା, ଆମ ଡିଷ୍ଟାନ୍ସଟା କ'ଣ ହେବ? ସେତେ କମି କମି ଆସିବ। ସିମିଲାରଲି ଫୋର୍ସଟା ଆମେ ଯେତେ ବଢ଼େ ବଢ଼େ ଯିବା, ଆମ ଡିଷ୍ଟାନ୍ସ ସେତେ କମି କମି ଆସିବ। ସିମିଲାରଲି ଫୋର୍ସଟା ଆମେ କ'ଣ ଯେତେ କମି କମି ଆସିବା, ତ ଆମ ଡିଷ୍ଟାନ୍ସ କ'ଣ ସେତେ ବଢ଼ି ବଢ଼ି ଯିବ, କାରଣ ସେମାନେ କ'ଣ ଦୁଇ ଜଣ ଯା ପ୍ରତିଲୋମାନୁପାତି। ଏଇଟା ଆସି କହିଛି, ହେଲା। ତ ଫର୍ମୁଲା କ'ଣ କହିଛି ଯେ F is direct proportional to m a into m a। M ଏଟା କ'ଣ ସପୋଜ ଧରାଯାଉ ମୁନ୍ର ମାସ୍, ସ୍ମଲ୍ ଏମ୍ଟା କ'ଣ ଧରାଯାଉ ଏର୍ଥର ମାସ୍। ଦେନ୍ ଆଉ କ'ଣ ଅଛି ନା F is inversely proportional to 1 by d square. ନା ଫୋର୍ସ ଯେଉଁଟା କ'ଣ ପ୍ରତିଲୋମାନୁପାତି କାହା ଥିଲେ? ଡି ସ୍କୋୟାର। ତ ଡିଟା କ'ଣ? ଡିଷ୍ଟାନ୍ସ। କାହା କାହା ଭିତରେ ଡିଷ୍ଟାନ୍ସ? ଦୁଇଟା ଅବଜେକ୍ଟ ଭିତରେ। କହିଛି ଦୁଇଟି ବସ୍ତୁ ମଧ୍ୟରେ କାର୍ଯ୍ୟ କରୁଥିବା ମହାକର୍ଷଣ ବଳ ସେଇ ବସ୍ତୁ ଦ୍ୱୟର ବସ୍ତୁତ୍ୱର ଗୁଣଫଳ ସହ ସମାନୁପାତି। ତ ବସ୍ତୁ ଥିଲେ କ'ଣ ଅଛି? ସମାନୁପାତି। ବସ୍ତୁର କେନ୍ଦ୍ର ମଧ୍ୟରେ ଥିବା ଦୂରତାର ବର୍ଗ ସହ ପ୍ରତିଲୋମାନୁପାତି। ତ ବର୍ଗ ଡି ସ୍କୋୟାର ଅଛି, ବର୍ଗ ସହ କ'ଣ ରହୁଛି? ପ୍ରତିଲୋମାନୁପାତି ଦୁଇଟା ବସ୍ତୁ ଭିତରେ। ତା ଦେହରେ କ'ଣ କରାଗଲା ପିଲା? ଆକୁ ସବୁ ଯାକୁ ମିଶା ଦିଆଗଲା। କ'ଣ କରାଗଲା? ମିଶାଗଲା। ଏଫ୍ ଥିଲେ କ'ଣ ପ୍ରପୋର୍ସନାଲ୍, ତ ଏମ୍ ଇଣ୍ଟୁ ଏମ୍ ହେଲା। ଇଏ କ'ଣ ହେଲା? ଇନଭର୍ସଲି ହେଲା। ମାନେ F is proportional to m into m by d square. Then ଯେତେବେଳେ ତୁମର କ'ଣ ହେବ, ଏ ଯେଉଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଯେତେବେଳେ ଉଠିଯିବ, ତ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ ଜାଗାରେ କ'ଣ ବସିବ? ଗୋଟେ ଇକ୍ୱାଲ୍ ଥାଏ, ଗୋଟେ କନଷ୍ଟାଣ୍ଟ ହେବ। ଯେଉଁ କନଷ୍ଟାଣ୍ଟଟା କ'ଣ? ଯେଉଁଟାକି ଜି ବୋଲି ଲେଖା ହେଉଛି। ତ ଜିଟା କ'ଣ ପିଲା ଆମର ଏଇଠି? ସାର୍ବଜନୀନ ମହାକର୍ଷଣୀୟ ସ୍ଥିରାଙ୍କ। ତ ଜିର ଭ୍ୟାଲୁ କ'ଣ? ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ। ଏଇଟା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି ହେଲା। ତ କ'ଣ କହ? ସାର୍ବଜନୀନ ମହାକର୍ଷଣ ସ୍ଥିରାଙ୍କ। ତ ଆର ଭ୍ୟାଲୁ କେତେ ମନେ ରଖିବ ବୋଲେ 6.673 10ର power -11 newton meter square by ହରଣ କେଜି ଟୁ ହେଲା। ତ କେଜି ସ୍କୋୟାର ବୋଲି କହିବା। ତ newton meter square, newton into meter square by kilogram square R unit ହେଲା। ତ value of G 6.673 10 to power -11। ଏଇଟା କେମିତି ବାହାରିଲା, ଯେଉଁଟାକି ତୁମକୁ ମୁଁ ଲାଷ୍ଟରେ କହିବି, ହେଲା, କେମିତି କ'ଣ ବାହାରିଥିଲା। କିଛି ନାହିଁ ପିଲେ, ଖାଲି ସବୁ ଯାହାର ଭ୍ୟାଲୁ ପୁଟିଂ ହେଇଛି। ତ ମନେ ରଖିବ ହେଲା ଜିର ଭ୍ୟାଲୁଟା କ'ଣ। ତ ୟୁନିଟ୍ ମଧ୍ୟ ମନେ ରଖିବ, newton meter square kilogram square ହେଲା। ଇଏ ତୁମର। ଦେନ୍ ତାପରେ ଯିବା ମହାକର୍ଷଣ ନିୟମର ଗୁରୁତ୍ୱ କ'ଣ ନା ଏଇ ବଳ ଯୋଗୁଁ ଆମେମାନେ ପୃଥିବୀ ପୃଷ୍ଠରେ ଅବତରଣ କରୁଛେ, ରାଇଟ୍? ସତ କଥା। ମହାକର୍ଷଣ ବଳ ଯୋଗୁଁ ହିଁ କ'ଣ ଯେଉଁଟାକି ଆମେ ପୃଥିବୀ ପୃଷ୍ଠରେ ରହିପାରୁଛୁ। ତେଣୁ ଏହି ବଳ ଯୋଗୁଁ ସୂର୍ଯ୍ୟ ଚାରିପଟେ ଗ୍ରହମାନେ, ପୃଥିବୀ ଚାରିପଟେ ଚନ୍ଦ୍ର ଯେଉଁଟାକି ଘୁରୁଛି, ହେଲା। ତ ମହାକର୍ଷଣ ବଳ ଯୋଗୁଁ ହିଁ ଯେଉଁଟା କ'ଣ ସୂର୍ଯ୍ୟ ଚାରିପଟେ କିଏ ବୁଲୁଛି ରେ ପିଲେ? ଗ୍ରହ ବୁଲୁଛି। ମାନେ ପୃଥିବୀ ଚାରିପଟେ କିଏ ବୁଲୁଛି? ଚନ୍ଦ୍ର ବୁଲୁଛି। ଯାହାଫଳରେ କ'ଣ ଆମେ ପୂର୍ଣ୍ଣିମା ଦେଖିପାରୁଛୁ, ଅମାବାସ୍ୟା ମଧ୍ୟ ଦେଖିପାରୁଛୁ। ଦେଖିପାରୁଛ ନା? ଯେଉଁଟାକି ତୁମେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ମଧ୍ୟ ପାଠ ପଢ଼ି ଆଇଥିବ, ପୂର୍ଣ୍ଣିମା କ'ଣ, ଅମାବାସ୍ୟା କ'ଣ, କେଉଁଠି କେଉଁ ଜାଗାରେ କ'ଣ ରହିବ, ପୃଥିବୀ ଚନ୍ଦ୍ର କେଉଁ ଜାଗାରେ ରହିଲେ ଅମାବାସ୍ୟା ସୃଷ୍ଟି ହେଉଛି, ପୃଥିବୀ ଚନ୍ଦ୍ର କେଉଁ ଜାଗାରେ ରହିଲେ ପୂର୍ଣ୍ଣିମା ସୃଷ୍ଟି ହେଉଛି। ଏସବୁ ଜିନିଷକୁ ତୁମେ ଅଲରେଡ଼ି ପଢ଼ିଛ, ମୁଁ ସେ ଉପରେ ଡିସ୍କସନ୍ କରିବାକୁ ଚାହୁଁନି, ହେଲା। ତ ମହାକର୍ଷଣ ନିୟମର ଗୁରୁତ୍ୱ ହେଉଛି ଏ ଦୁଇଟା, ହେଲା। ଦେନ୍ ପିଲେ ମୁକ୍ତ ପତନ, ଯେଉଁଟାକି ମୁଁ ତୁମକୁ କହିଲି, ତ କହିଦେଇଛି ଜିନିଷଟା। ମୁକ୍ତ ପତନ କ'ଣ? ଆମେ ଯେତେ ବି ବସ୍ତୁ ଗୁଡ଼ିକ କ'ଣ କରିବା, ଉପରୁ ଫିଙ୍ଗିବା, ସବୁ ଆସି କ'ଣ କରିବ? ପୁରା ତଳେ ରହିବ। ସେଇଟା କେଉଁ କ୍ଷେତ୍ରରେ ଆସିବ? ଯେଉଁ କ୍ଷେତ୍ରରେ ଆମର acceleration due to gravity, zero value ଯେଉଁଟା କ'ଣ ରହିବ? ଶୂନ ରହିବ। ଯେଉଁଟେ ଗ୍ରାଭିଟିର ଭ୍ୟାଲୁ କ'ଣ ପୁରା ଶୂନ୍ୟ ଥିବ, ଯେଉଁଟା ଗ୍ରାଭିଟି ଟୋଟାଲି ଇଫେକ୍ଟ ପକାଉନଥିବ, ସେଇ କ୍ଷେତ୍ରରେ କ'ଣ ରହିବ? ମୁକ୍ତ ପତନ ସୃଷ୍ଟି ହେବ। ସେ ଡେଫିନେସନ୍ କ'ଣ କହିଛି ନା ବସ୍ତୁ କେବଳ ମହାକର୍ଷଣ ବଳ ପ୍ରଭାବ ଯୋଗୁଁ ଖସି ପଡ଼ୁଥାଏ, ତେବେ ତାର ସେଇ ଗତିକୁ ମୁକ୍ତ ପତନ ବୋଲି କୁହାଯାଉଛି। ତ କ'ଣ କୁହାଯାଉଛି? ମୁକ୍ତ ପତନ ବୋଲି କୁହାଯାଉଛି। Acceleration due to gravity, freely falling body ହେଲା, ଯେଉଁଟା କହିପାରିବ ଫ୍ରିଲି ଫଲିଂ ବଡି, ଯେଉଁଟା ଜିରୋ ଭ୍ୟାଲୁ ଶୂନ ରହିବ, ତାକୁ କହେ ଫ୍ରିଲି ଫଲିଂ ବଡି। ହେଲା, ଯେତେବେଳେ କ'ଣ ମାଧ୍ୟାକର୍ଷଣ ବଳରୁ ଯେତେବେଳେ ଉପରେ କ'ଣ ଯେଉଁଟା ମାଧ୍ୟାକର୍ଷଣ ବଳ ଟୋଟାଲ୍ ନଥିବ, ସେ କ୍ଷେତ୍ରରେ କ'ଣ ରହିବ? ଜିରୋ ଭ୍ୟାଲୁ ଶୂନ ରହିବ। ଯାହା ବି ବସ୍ତୁ ଗୋଟେ ଫିଙ୍ଗିବା, ସବୁ ଯାକ କ'ଣ ଉଡ଼ିବ। ଆଉ ତ ଏ ଜିରୋ ଭ୍ୟାଲୁ ଯେଉଁଟାକି ଡେରିଭେସନ୍ କରିବା, ହେଲା, କେମିତି କ'ଣ ଆସୁଛି। ତ ଏକ୍ସେଲରେସନ୍ ଡ୍ୟୁ ଟୁ ଗ୍ରାଭିଟି, ତା ତ୍ୱରଣକୁ ମାଧ୍ୟାକର୍ଷଣ ଜନିତ ବୋଲି କୁହାଯାଉଛି। ଆଉ କ'ଣ କୁହାଯାଉଛି? ସ୍ମଲ୍ ଜି କ'ଣ କୁହାଯାଉଛି? ମାଧ୍ୟାକର୍ଷଣ ଜନିତ ତ୍ୱରଣ ବୋଲି କୁହାଯାଉଛି। ତ ଜିକୁ କ'ଣ କୁହାଯାଉଛି? ମାଧ୍ୟାକର୍ଷଣ ଜନିତ ତ୍ୱରଣ ବୋଲି କୁହାଯାଉଛି।
ତ ବସ୍ତୁ କେବଳ ମହାକର୍ଷଣ ବଳର ପ୍ରଭାବ ଯୋଗୁଁ ଖସି ପଡ଼ୁଥାଏ, ତେବେ ସେଇ ଗତିକୁ ମୁକ୍ତ ପତନ ବୋଲି କୁହାଯାଉଛି, ଫ୍ରିଲି ଫାଲିଂ ବଡି। ତ ପୃଥିବୀ କ'ଣ, ଯେଉଁଟାକି ମହାକର୍ଷଣ ବଳ ଯୋଗୁଁ ପ୍ରତ୍ୟେକ ବସ୍ତୁ ଗୁଡ଼ା ଆମେ ଉପରେ ଫିଙ୍ଗିଲେ ସବୁ ଯାକ କ'ଣ ଖସି ପଡ଼େ, ତାକୁ କୁହାଯାଉଛି ମୁକ୍ତ ପତନ ବୋଲି କୁହାଯାଉଛି। ତ ସିମ୍ବଲ କ'ଣ ପିଲେ? ଜି। ତ ଆର ୟୁନିଟ୍ କ'ଣ? Metre per second square. ଯେମିତି ତୁମ ତ୍ୱରଣର ଏକକ କ'ଣ ପିଲେ? ମିଟର ପର ସେକେଣ୍ଡ ସ୍କୋୟାର ଏର ଏକକ। ତ ଜିର ମଧ୍ୟ ଏକକ ସେମ୍ ହେଲା, କିଛି ଚେଞ୍ଜ ଚାଞ୍ଜ ନାହିଁ। ଦେନ୍ କିନ୍ ବାହାର କରିବା ଜିର ଭ୍ୟାଲୁ। ତ ଆମେ ଜାଣିଛୁ ଫୋର୍ସ ଇକ୍ୱାଲ୍ କ'ଣ ପିଲେ? ବସ୍ତୁ ଇଣ୍ଟୁ ତ୍ୱରଣ, ଟିକେ ଆଗକୁ ଦେଖିଲୁ। ଦେନ୍ ଆମେ କ'ଣ ଲେଖିପାରିବା? ଏ ଜାଗାରେ ଆମେ କ'ଣ ଲେଖିପାରିବା? ଜି। କାରଣ ଏଇଟା କ'ଣ ମାଧ୍ୟାକର୍ଷଣ ଜନିତ ଯେଉଁଟାକି ତ୍ୱରଣ ଆସିବ, ଯେଉଁଟାକି ଲେଖା ହେଉଛି କ'ଣ? ଜି। ତ ଏ ଜାଗାରେ ଆମେ ଜି ଲେଖିପାରିବା ନାହିଁ? ହଁ ସାର୍, କମ୍ପଲସରି ଆମେ ଲେଖିପାରିବା। ତ ଏଫ୍ ଇକ୍ୱାଲ୍ କ'ଣ? ଯେଉଁଟାକି ଏମ୍ ଜି। ଦେନ୍ ଆଉ ଗୋଟେ ଆମେ ଜାଣିଛୁ କ'ଣ? F equal G M M into D square, ଯେଉଁଟାକି ଟିକେ ଆଗକୁ ଦେଖିଲୁ। ତ ଏଇଟା କ'ଣ ଅଛି? ଗୋଟେ ହେଉଛି F equal M G. ଦେନ୍ ଆଉ ଗୋଟେ କ'ଣ ଆସିଲା ପିଲା ଆମର ଅଛି, ଯେଉଁଟାକି F equal to G capital M small m by D square। ଏଇଟା ଅଛି ନା ନାହିଁ? ତ ଆର ଏଲ୍ ଏଚ୍ ଏସ୍ ଇକ୍ୱାଲ୍ ଆର୍ ମଧ୍ୟ ଏଲ୍ ଏଚ୍ ଏସ୍ ସମାନ ହେଇଯାଉଛି। ତ ଏଇଟା କ'ଣ ହେବ? ଆର୍ ଏଚ୍ ଏସ୍ ଦୁଇଟା ସମାନ ହେବ। ଏମ୍ ଜି ଇକ୍ୱାଲ୍ କ'ଣ? G M M into D square। ଏଇଟା ସମାନ କରିଛେ ନା? ହଁ ସାର୍, କମ୍ପଲସରି କରାହେଇଛି। ଦେନ୍ ଏଇଟା କ'ଣ କରିବା? ସ୍ମଲ୍ ଏମ୍କୁ ସ୍ମଲ୍ ଏମ୍ କ୍ୟାନସଲ୍ ନାହିଁ? ହଁ ସାର୍, କଟିଯିବ। ବାକି କିଏ ରହିଲା ଆମର? G equal to capital G capital M by D square। ବାସ୍ ଏତିକି। Capital small g equal to G M by D square or G M by R square। ତ ଡି ବଦଳରେ କ'ଣ ଲେଖିଛି? ଆର୍ ଲେଖିଛି, ରେଡ଼ିୟସ୍ ହେଲା। ତ radius of earth, radius of moon ଏସବୁ ଅଛି। ତ କାଲକୁଲେସନ୍ ଅଫ୍ ଜି, ଜି କେମିତି କାଲକୁଲେସନ୍ କରିବୁ ହେଲା, ଡାଇରେକ୍ଟ ଫର୍ମୁଲା ହିସାବରେ କାଉଣ୍ଟିଂ କରିବ ହେଲା। ତ ଫର୍ମୁଲା କ'ଣ ପିଲେ? ଯେଉଁଟାକି G M M by R square। ତ କ୍ୟାପିଟାଲ୍ ଜିର ଭ୍ୟାଲୁ ଆମେ ଟିକେ ଆଗକୁ ଦେଖିଲେ ଯେ 6.7 10 power minus m। Then ଏମ୍ର value କ'ଣ? ମାସ୍ ଅଫ୍ ଏର୍ଥ। ତ ଏର୍ଥର ମାସ୍ ପିଲେ କେତେ ଆମର? 6 into 10 to power 24। ତ ସିକ୍ସ ଇଣ୍ଟୁ କେତେ? 10 ଟୁ ପାୱାର 26, ମାନେ ମାସ୍ ଅଫ୍ ଏର୍ଥ, ଯେଉଁଟାକି ଏମ୍ ଇ ଭ୍ୟାଲୁ ଦେଇଛି ଏତିକି। Then radius of earth means R E। ତ ଏର୍ଥର ରେଡ଼ିୟସ୍ କେତେ? 6.4 10 to power of 6 meter। ଏସବୁ ମନେ ରଖିବା, କାରଣ ଏ ତୁମ ଯେଉଁଟା କ'ଣ କନଷ୍ଟାଣ୍ଟ ଭ୍ୟାଲୁ, ତୁମେ ତାକୁ ଚେଞ୍ଜ କରିପାରିବନି। ଦେନ୍ ଖାଲି ପୁଟିଂ କରାଯାଇଛି ହେଲା। ଜି ଜାଗାରେ 6.7 10 ଘାତ ମାଇନସ୍ 11 ପୁଟିଂ କରାଯାଇଛି। ଏମ୍ ଜାଗାରେ 6 ଇଣ୍ଟୁ 10 ଘାତ 24 ପୁଟିଂ କରାଯାଇଛି। ଆର୍ ଜାଗାରେ କେତେ ପକାଇଛି? 6.4 ଇଣ୍ଟୁ 10 ଘାତ 6 ପକାଇଛି, ଯେଉଁଟାକି ତାର କ'ଣ କରାଯାଇଛି? ସ୍କୋୟାରିଂ କରାଯାଇଛି, କାରଣ ଆର୍ ସ୍କୋୟାରିଂ ଅଛି। ଦେନ୍ ଯେତେବେଳେ ସବୁ ଯାକ ଗୁଣାଗୁଣି କରି ହରାହରି କରାଗଲା, ତ ମୁଁ କେତେ ଭ୍ୟାଲୁ ମିଳିଲା ଆପ୍ରୋକ୍ସିମେଟଲି? ତ 9.8। ତ ୟୁନିଟ୍ କ'ଣ? ଜିର value unit meter per second square। ତ ଜିର ଭ୍ୟାଲୁ କେତେ? 9.8 meter per second square। ଏତିକି ଧରାଯାଉଛି। ବେଳେବେଳେ ଆପ୍ରୋକ୍ସିମେଟଲି 10 ମିଟର ପର ସେକେଣ୍ଡ ସ୍କୋୟାର ମଧ୍ୟ ନିଆଯାଉଛି। ତ ପରୀକ୍ଷାରେ ଯେଉଁଠି ଯାହା ଦେଇଥିବ, ସେଇଟା ଧରି କାମ କରିବ। ଯଦି 9.8 meter per second square ଦେଇଥିବ ହେଲେ 9.8 meter per second square use କରିବ। ଯଦି 10 ଦେଇଥିବ ହେଲେ ଦେନ୍ 10 ସେଇଟା ୟୁଜ୍ କରିବ ହେଲା। ତ ଇଏ ଥିଲା ତୁମର କାଲକୁଲେସନ୍ ଅଫ୍ ଜି। ଦେନ୍ ଆଉ ସବୁ ମଧ୍ୟ ଜାଣିଛ ଇକ୍ୱେସନ୍ ଅଫ୍ ମୋସନ୍, ଯେଉଁଟାକି ଅଲରେଡ଼ି ଫିଫ୍ଥ ନମ୍ବର ୟୁନିଟ୍ ଯେଉଁଟାକି ପଢ଼ିଦେଇଛୁ। V equal u plus gt, s equal ut plus half at square, v square equal minus a square plus equal v square equal କ'ଣ? V square minus a square equal 2 g s। ସେଇଟା ଏ ବଦଳରେ କ'ଣ ବସି ପିଲେ? ଖାଲି ଜି ବସି। ଆମେ ଏଠି କ'ଣ ପଢ଼ିଲେ ପିଲେ? V equal u plus a t। ଯେହେତୁ ଏଠି ଏ ଆସୁନି, ଏଠି କ'ଣ ଆସୁଛି? ଜି ଆସୁଛି, ସେଇଟା ଚେଞ୍ଜ ହେଇଛି। ମାନେ s equal u t plus half a t square ପଢ଼ିଥିଲୁ, ତ ଏ ଜାଗାରେ କ'ଣ ପଡ଼ିବ? ଜି ପଡ଼ିବ। ଦେନ୍ v square minus a square equal କ'ଣ? ଟୁ ଏ ଏସ୍ ପଢ଼ିଥିଲୁ, ତ ଏ ବଦଳରେ କ'ଣ ପଡ଼ିବ? ଜି ପଡ଼ିବ। ବାସ୍ ଏତିକି, ଆଉ କିଛି ନାହିଁ ହେଲା। ଦେନ୍ ସାଇନ୍ କନଭେନସନ୍ ପଢ଼ିବା, ଦିଗର କନଭେନସନ୍। ବସ୍ତୁ ଗତି ତଳକୁ, ତଳ ଆଡ଼କୁ ବା ତଳକୁ ଖସିଲା ବେଳେ ଜିର ମୂଲ୍ୟ କ'ଣ ହେବ? ପଜିଟିଭ୍ ହେବ। ଯେତେବେଳେ କ'ଣ କରିବା, ଆମେ ଉପରୁ ତଳକୁ ଆସିବା, ତ ଜିର ଭ୍ୟାଲୁ କ'ଣ ରହୁଛି ଆମର ପିଲେ? ପଜିଟିଭ୍ ରହିବ। ଯେତେବେଳେ ଉପରୁ ତଳକୁ ଉପରକୁ ଯିବା, ମାନେ ତଳୁ ଯେତେବେଳେ ଉପରକୁ ଯିବା, ତ ଜିର ଭ୍ୟାଲୁ ଆମର କ'ଣ ରହୁଛି? ନେଗେଟିଭ୍ ରହିବ। ଏଇଟା ମଧ୍ୟ ପଡ଼ିଛି। ଯେତେବେଳେ ଜିର ଭ୍ୟାଲୁ ନେଗେଟିଭ୍ ରହୁଛି, ତାକୁ କ'ଣ କହିବା? ରିଟାର୍ଡେସନ୍ ବା ବିଯୁକ୍ତାତ୍ମକ ଯୁକ୍ତ ତ୍ୱରଣ ବୋଲି କହିବା। ଆଉ ଜିର ଭ୍ୟାଲୁ ଯେତେବେଳେ ପଜିଟିଭ୍ ରହିବ, ଏର ଭ୍ୟାଲୁ ଯେତେବେଳେ ପଜିଟିଭ୍ ରହୁଥିଲା, ସେଇଟା ଆମେ କ'ଣ କହୁଥିଲୁ? ଯୁକ୍ତାତ୍ମକ ତ୍ୱରଣ। ଯେତେବେଳେ ଏର ଭ୍ୟାଲୁ ନେଗେଟିଭ୍ ରହୁଥିଲା, ତାକୁ କ'ଣ କହିବା? ବିଯୁକ୍ତାତ୍ମକ ତ୍ୱରଣ ବା ମନ୍ଦନ ବୋଲି କହିବା। ଇଂଲିଶରେ କ'ଣ କହିବା? ରିଟାର୍ଡେସନ୍। ଜିର ଭ୍ୟାଲୁ ଯେତେବେଳେ ନେଗେଟିଭ୍ ହେବ, ତାକୁ କ'ଣ କହିବା? ରିଟାର୍ଡେସନ୍। ତ ଏଇ ଦୁଇଟା ଜିନିଷ ମନେ ରଖିଥିବ ହେଲା ସାଇନ୍ କନଭେନସନ୍ରେ। ଦେନ୍ ଆମେ ପଢ଼ିବା କ'ଣ? ବସ୍ତୁତ୍ୱ ଆଉ ଓଜନ। ତାର ବସ୍ତୁତ୍ୱ କ'ଣ, ଓଜନ କ'ଣ? ତୁମକୁ ଧୀରେ ଧୀରେ କ'ଣ ଲାଗୁଛି? ହଁ, ସମାନ ରହୁଛି। ଯେତେବେଳେ ଆମେ କ'ଣ ମାପୁଛୁ ରେ? ଯେତେବେଳେ ଆମେ ନିଜର ଓଜନ ମାପୁଛୁ ହେଲା, ଆମର ବଡ଼ି ଯେତେବେଳେ କ'ଣ କରୁଛୁ, ମାପୁଛୁ, ଆମେ କେତେ କ'ଣ ଓଜନ ଅଛି କହୁଛୁ ନା କେତେ ବସ୍ତୁ ଅଛି ବୋଲି କହୁଛୁ? ଆମର କେତେ ବଡ଼ିର ଓଜନ ଅଛି ବୋଲି କହୁଛୁ, ହେଲା। ଯେତେବେଳେ ଆମେ ଆଳୁ ଯେଉଁ ପକାଉଛୁ, ସେଇଟା ଆମେ କ'ଣ କହୁଛୁ? କେତେ କିଲୋଗ୍ରାମ ହେଲା ରେ? ସେ କ'ଣ କହୁଛୁ? କେତେ କିଲୋଗ୍ରାମ ହେଲା ମିନ୍ସ କେତେ ବସ୍ତୁ ନା ତୁମେ କହୁଛ ଗୋଟେ ଲୋକଟି କୁହାହେଇଥିବ, ତାକୁ ଧର ଟେକି ଧରି କୁହରେ କେତେ କ'ଣ ହେଲା। ବସ୍ତୁ ତ କହୁଛ, କେତେ ବସ୍ତୁ ହେଲା ପଚାରୁଛ ନା କେତେ ଓଜନ ହେଲା ବୋଲି ପଚାରୁଛ? ତ ଓଜନ ବୋଲି ପଚାରୁଛ, ହେଲା। ତ ଡିଫରେନ୍ସ ଅଛି, ହେଲା। ମାସ୍ ଆଉ ୱେଟ୍ ଭିତରେ ଡିଫରେନ୍ସ ଅଛି। ତ କ'ଣ ଡିଫରେନ୍ସ ଅଛି, ମୁଁ ଯେଉଁଟା ତୁମକୁ ଏଇଠି କ୍ଲାରିଫାଏ କରିଦେଉଛି, ହେଲା। ଅଛି କୌଣସି ବସ୍ତୁ ମଧ୍ୟ ଥିବା ପଦାର୍ଥର ପରିମାଣକୁ ବସ୍ତୁତ୍ୱ ବୋଲି କୁହାଯାଉଛି। ଓଜନ ବୋଲି କ'ଣ କହୁଛି? ଏକ ବସ୍ତୁତ୍ୱ ଉପରେ କ୍ରିୟାଶୀଳ ହେଉଥିବା ପୃଥିବୀର ମାଧ୍ୟାକର୍ଷଣ ବଳକୁ ଓଜନ ହେଉଛି। ତ କ'ଣ ମୁଁ କହିଦେଉଛି ପରା, ଯେଉଁଠି ପିଲା ଆମର ଜିର ଭ୍ୟାଲୁ ଟୋଟାଲ୍ ପ୍ରଭାବ ପକାଇବନି, ଯେଉଁଠି ଜିର ଭ୍ୟାଲୁ ଟୋଟାଲ୍ ଆପ୍ଲାଏ ହେବନି, ହେଲା, ଯେଉଁଟା ଆମକୁ ମାଧ୍ୟାକର୍ଷଣ ବଳ ଯେଉଁଟା ଆମ ଟୋଟାଲ୍ ଆପ୍ଲାଏ ହେବନି, ସେଇଟା ଆମେ କ'ଣ କହିବା? ମାସ୍ ବୋଲି କନସିଡ଼ର କରିବା। ଯେଉଁଟା ଆମର ଜିର ଭ୍ୟାଲୁ ପ୍ରଭାବ ପକାଇବ, ମାନେ ତାପରେ ଡିପେଣ୍ଡ ରହୁଥିବ, ଜିର ଭ୍ୟାଲୁ ଉପରେ ଡିପେଣ୍ଡ କରୁଛି, ତାକୁ କ'ଣ କହିବା ଆମେ? ଓଜନ ବୋଲି କହିବା। କାରଣ ଆମର ଶରୀରର ଆକ୍ଚୁଆଲି ଓଜନ ଆମର, ସପୋଜ ମୁଁ ଏବେ ସପୋଜ ତୁମେ ଅଛ ପିଲେ 60 କିଲୋ ଅଛ ତୁମେ ଟୋଟାଲ୍ ଏବେ ତୁମ 60 କିଲୋ ନାହିଁ, ତୁମର ମାଧ୍ୟାକର୍ଷଣ ବଳ ଯେହେତୁ ପ୍ରଭାବ ପକାଉଛି ତୁମ ଉପରେ, ଯେହେତୁ ତୁମେ 60 କିଲୋ ଅଛ, ଯେତେବେଳେ ମାଧ୍ୟାକର୍ଷଣ ବଳ ଦେଖିବ ଯେଉଁଟା ନାହିଁ ପିଲେ, ମାନେ ଯେଉଁଟା ଜିରୋ ଭ୍ୟାଲୁ ଶୂନ ହେଇଯାଉଛି, ତୁମେ ଯଦି ସେଇଠି ଯାଇ ମାପିବ ତୁମ ଓଜନ, ଦେଖିବ ତୁମ 60 କିଲୋ ସେଇଟା ହେବନି, ତାର କମିଯିବ ଓଜନ, ହେଲା। ତ ସେଇଟା ତୁମେ କ'ଣ କହିବ? ମାସ୍ କନସିଡ଼ର କରିବ। କିନ୍ତୁ ଯେହେତୁ ତୁମେ କ'ଣ ଭୂପୃଷ୍ଠରେ ଅଛ, ତୁମର ମାଧ୍ୟାକର୍ଷଣ ବଳ ଯେହେତୁ ପଡ଼ୁଛି, ତୁମେ ସେଇଟା କ'ଣ କହିବ? ଓଜନ ବୋଲି କହିବ, ହେଲା। ତ ଯେଉଁଠି ଜିରୋ ଭ୍ୟାଲୁ ଆପ୍ଲାଏ ହେଉଛି, ସେଇଟା ଆମେ ଓଜନ ବୋଲି କହିବା। ଯେଉଁଟା ଜିରୋ ଭ୍ୟାଲୁ ଆପ୍ଲାଏ ହେଉନି, ସେଇଟା ଆମେ କ'ଣ କହିବା? ବସ୍ତୁତ୍ୱ ବୋଲି କହିବା। କ୍ଲିଅର? ବସ୍ତୁତ୍ୱ ଓଜନ ଭିତରେ ଆଉ ଭାବୁଛି କିଛି କନଫ୍ୟୁଜନ୍ ରହିବ ନାହିଁ, ହେଲା। ବସ୍ତୁର ବସ୍ତୁତ୍ୱ ସର୍ବଦା ସ୍ଥିର ରହେ, ଅବସ୍ଥିତି ଉପରେ ନିର୍ଭର କରେ ନାହିଁ। ତ ବସ୍ତୁର ବସ୍ତୁତ୍ୱ ସବୁବେଳେ କ'ଣ ରହେ? ସ୍ଥିର ରହେ। ବସ୍ତୁର ଅବସ୍ଥିତି କେଉଁ ଟାଇପ୍ର ସେ ରହୁଛି, କ'ଣ ଦେଖାଉଛି, ତାପରେ କେବେ ସେ ନିର୍ଭର କରେ ନାହିଁ। ଇଏ କ'ଣ କରୁଛି? ଭିନ୍ନ ଭିନ୍ନ ସ୍ଥାନରେ ତାର ଓଜନର ପରିବର୍ତ୍ତନ ହେଉଛି। ସପୋଜ ତୁମେ ଏଇଠି ଅଛ କେତେ? 60 କିଲୋ, ହେଲା। ଯେତେବେଳେ ଜିରୋ ଭ୍ୟାଲୁ ଯେଉଁଠି ନଥିବ, ସେଠି ପଳେଇଲେ କ'ଣ ହେବ? ସପୋଜ 40 କିଲୋ ହେଇଗଲା, ତ ସେଇଟା ଓଜନ ପରିବର୍ତ୍ତନ ହେଉଛି ନା? ଏମିତି ହେଲା। ତ ୱେଟ୍ର ପରିବର୍ତ୍ତନ ହେଉଛି, କିନ୍ତୁ ବସ୍ତୁତ୍ୱର ପରିବର୍ତ୍ତନ ହେଉନି। ତ ମନେ ରଖ, ମାସ୍ଟା ସବୁବେଳେ କ'ଣ ହେବ? ତୁମ ବସ୍ତୁତ୍ୱ ସ୍କାଲାର କ୍ୱାଣ୍ଟିଟି, ସ୍କାଲାର କ୍ୱାଣ୍ଟିଟି। ଆଉ ଓଜନଟା କ'ଣ? ଭେକ୍ଟର କ୍ୱାଣ୍ଟିଟି। କ'ଣ ସ୍କାଲାର କ୍ୱାଣ୍ଟିଟି, କ'ଣ vector quantity? Scalar quantity means ପିଲେ, ଯାହାର ଦିଗ ନଥାଏ, ସିଏ ସବୁବେଳେ କ'ଣ? ସ୍କାଲାର କ୍ୱାଣ୍ଟିଟି, ଯେଉଁଟାକି ଅଦୃଶ୍ୟ ବୋଲି ଜାଣିଥିବ, ତୁମେ ପଢ଼ିଥିବ। ଓଜନ ମିନ୍ସ କ'ଣ? ଯେଉଁଟାକି ସଦିଶ ରାଶି ବୋଲି କହିପାରିବ ତୁମେ, ଯାହାର ଡିରେକ୍ସନ୍ ଅଛି, ଦିଗ ଅଛି, ହେଲା। ତ ଆର ଏକକ କ'ଣ ପିଲେ? ବସ୍ତୁତ୍ୱର ଏକକ ଯେଉଁଟାକି କିଲୋଗ୍ରାମ। ତ ଆକୁ ଲେଖା ହେଉଛି କ'ଣ? ଏମ୍ରେ ବୋଲି ଲେଖା ହେଉଛି, ଯେଉଁଟାକି ସିମ୍ବଲରେ। ଦେନ୍ ଆକୁ କ'ଣ ଲେଖା ହେଉଛି ପିଲେ? ଡବ୍ଲ୍ୟୁ ଲେଖା ହେଉଛି, ହେଲା। ତ ଆର ଏକକ କ'ଣ ହେବ? ଡବ୍ଲ୍ୟୁ ଇକ୍ୱାଲ୍ ଟୁ ଫର୍ମୁଲା ଯେଉଁଟାକି ଅଛି ଏମ୍ ଜି। ତ ଏଇଟା କ'ଣ ହେବ? ନ୍ୟୁଟନ୍ ବୋଲି କହିବ, ହେଲା। ତ ଓଜନର ଏକକ କ'ଣ? ନ୍ୟୁଟନ୍। କିନ୍ତୁ ବସ୍ତୁତ୍ୱର ଏକକ କ'ଣ? କିଲୋଗ୍ରାମ, ଯେଉଁଟାକି ଲେଖା ହେଉଛି ଏମ୍ରେ। ଏଇଟା କାହିଁ ଲେଖା ହେଉଛି? ଡବ୍ଲ୍ୟୁରେ ଲେଖା ହେଉଛି। ତ ଡିଫରେନ୍ସ ପଚାରେ, ଦେନ୍ ଏତିକି ତୁମେ ଡିଫରେନ୍ସ ଲେଖିପାରିବ। ଦେନ୍ ଆଉ ଗୋଟେ ମନେ ରଖିବ, ଗ୍ରାଭିଟି ଅଫ୍ ମୁନ୍ ଇକ୍ୱାଲ୍ କ'ଣ? Gravity of earth by six times, 1 by 6 times of gravity of earth, ଯେଉଁଟାକି ତୁମର ଏକ୍ଜାମ୍ପଲ୍ଟା ଅଲରେଡ଼ି ତୁମକୁ ଆଗରୁ କହିଦେଇଛି କେମିତି କ'ଣ ଆସୁଛି, ହେଲା। Then weight of moon equal 1 by 6 times of W of earth, ହେଲା। ଏ ଦୁଇଟା ଯେଉଁଟାକି ଜିନିଷ ମନେ ରଖିବ। ଯେଉଁଟାକି ଏକ୍ଜାମ୍ପଲ୍ ଦେଇଛି, a 60 kg mass or 6600 କ'ଣ newton weight on earth feels like a 10 kg equivalent force on the moon, ଯେଉଁଟାକି କହିପାରିବ। ଦେନ୍ ଏବେ ଆସିଲା ପିଲେ ସଙ୍ଗାତ। ତ ସଙ୍ଗାତ ମିନ୍ସ ଏଇଠି ମିତ୍ର ଭାବିବନି, ହେଲା। ମିତ୍ର, ମିତ୍ର, ମିତ୍ର ଜାଣିଥିବ। ଯେତେବେଳେ ଦେଖିବ ମକର ସଂକ୍ରାନ୍ତି ଆସିବେ, ଝିଅ ଝିଅମାନେ, ଝିଅ ପିଲାମାନେ କ'ଣ କରନ୍ତି? ଝିଅ ପିଲାମାନଙ୍କୁ କ'ଣ କରନ୍ତି? ମକର ବନ୍ଦାନ୍ତି। ସିମିଲାର ଯେତେବେଳେ ଦେଖିବ, ଝିଅ ପିଲାମାନେ ଯେତେବେଳେ ପୁଅ ପିଲାମାନଙ୍କୁ ଯେତେବେଳେ ମକର ଚାଉଳ ଦେଇକି ବନ୍ଧାଇବେ, ହେଲା, ଖୁଆଇବେ, ତ ସେଇଟା କ'ଣ ସୃଷ୍ଟି ହେବ? ତାଙ୍କର ସଙ୍ଗାତ ସୃଷ୍ଟି ହେଲା। ଏ ସଙ୍ଗାତ ଆଲ ଯିବା ବୁଲିବାକୁ, ହେଲା। ତ ଏମିତି କ'ଣ ହେଉଛି ତୁମର, ଯେଉଁଟାକି ତାକୁ କହିବା ସଙ୍ଗାତ। ତ ପୁଅ ଝିଅ ଭିତରେ ଯେତେବେଳେ ମକର ଚାଉଳ ଦିଆ ନିଆ ହେବେ, ତାକୁ ସଙ୍ଗାତ ବୋଲି କହିପାରିବେ ତୁମ ଭାଷାରେ, ହେଲା। ଆଉ ଯେତେବେଳେ ଝିଅ ଝିଅ ଭିତରେ ଯେତେବେଳେ କ'ଣ ମକର ଚାଉଳ ଖୁଆଖୁଇ ହେବେ, ସେଇଟା କ'ଣ କହିବା? ସଙ୍ଗାତ, ମାନେ ଯେଉଁଟାକି ମକର ବୋଲି କହିବା, ହେଲା। ତ ଆଙ୍କ ଭିତରେ କ'ଣ ସମ୍ପର୍କ ଅଛି ପିଲେ, ସଙ୍ଗାତ ଆଉ ଚାପ ଭିତରେ, ଯେଉଁଟାକି ଦେଖିବା। ସଙ୍ଗାତ କ'ଣ ପିଲେ? ଯେଉଁଟାକି ଲେଖା ହେଉଛି ଇଂଲିଶରେ ଥ୍ରଷ୍ଟ ବୋଲି କୁହାଯାଉଛି। କ'ଣ କୁହାଯାଉଛି? ଥ୍ରଷ୍ଟ। ଆଉ ଚାପ କ'ଣ କୁହାଯାଉଛି? ପ୍ରେସର। ତମେ ଦେଖିଥିବ ପ୍ରେସର, ଯେଉଁଟାକି ତୁମ ଏକ୍ଜାମ୍ପଲ୍ ଦେଉଛି, ତୁମ ସମସ୍ତଙ୍କ ଘରେ ପିଲେ ଯେଉଁଟାକି ଇନ୍ଧନ ଅଛି, ଇନ୍ଧନ ଅଛି ନା? ପ୍ରଧାନମନ୍ତ୍ରୀଙ୍କର କ'ଣ? ଇନ୍ଧନ। ଇନ୍ଧନ ମିନ୍ସ ଯେଉଁଟାକି ତୁମର ଗ୍ୟାସ୍ ଚୁଲା ସମସ୍ତଙ୍କ ଘରେ ଥିବ। ତ ତୁମେ ଗୋଟେ ମନରେ ପିଲା କେବେ ପ୍ରଶ୍ନ ଆସୁନି ଯେ ଏତେ ବଡ଼ ଗ୍ୟାସ୍ଟାକୁ, ଗ୍ୟାସ୍ ଚୁଲାରେ ଏତେ ତାକୁ ମାନେ ଗ୍ୟାସ୍ ଗୁଡ଼ିକୁ କେମିତି ତାକୁ ରଖାଯାଉଛି? ଗୋଟେ ମନରେ ପ୍ରଶ୍ନ ଆସୁଥିବ ନା ଯେ ଗ୍ୟାସ୍ ଗୁଡ଼ିକୁ କୁଆଡ଼େ କେମିତି ରଖାଯାଉଛି ତାକୁ? ପୁରା ଯେଉଁଟା କ'ଣ ବାୟୁମଣ୍ଡଳର ଚାପରେ ତାକୁ ପୁରା ପ୍ରେସ୍ କରିକି, ପୁରା କ'ଣ ଯେଉଁଟା ସମ୍ପୀଡ଼ିତ କରିକି, ଯେଉଁଟାକି ତାକୁ ପୁରା ଚିପିକି ପୁରା ସବୁ ଯାକ ଗ୍ୟାସ୍ ଗୁଡ଼ିକୁ ପୁରା ଭରି କରି ରଖାଯାଉଛି ଗୋଟେ ଟାଙ୍କି ଭିତରେ। ତ ସେଇଠି ଯେଉଁଟା କ'ଣ ଅଛି, କ'ଣ ୟୁଜ୍ କରାଯାଉଛି? ପ୍ରେସର୍ ୟୁଜ୍ କରା, ମାନେ ପ୍ରେସ୍ କରାଯାଉଛି ଗ୍ୟାସ୍ ଗୁଡ଼ିକ, ହେଲା। ସେଇଟା ପ୍ରେସର୍ ସୃଷ୍ଟି ହେଉଛି। ଆଉ ଗୋଟେ ଦେଖିଥିବ ବେଲୁନ୍ ଗୁଡ଼ିକ ପିଲେ କେମିତି ଫୁଲି ଯାଉଛି ରେ? ପବନ ଦେଲେ ତ ବେଲୁନ୍ଟା ଫୁଲୁଛି, ପ୍ରେସର୍। ଆଉ ଯେଉଁ ଆମେ ଯେଉଁ ସାଇକେଲ ଚଲାଉଛୁ, ତାକୁ ହାୱା ଦେବା ପଛେ ନାଇଁ, ହାୱା ଦେଲେ ନା ଚକାଟା ଚାଲୁଛି, ପ୍ରେସର୍ ଦିଆଯାଉଛି, ହେଲା। ତ ତୁମେ ଏକ୍ଜାମ୍ପଲ୍ କହିପାରିବ ଏ ଜିନିଷ ଗୁଡ଼ିକ। ତ ସଂଘାତ ଡେଫିନେସନ୍ କ'ଣ ପିଲେ, ଏଠି ଦେଖିବା, ହେଲା। କ'ଣ କହିଛି? କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ ପ୍ରତି ଲମ୍ବ ଦିଗରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ ବୋଲି କୁହାଯାଉଛି। କ'ଣ କହୁଛି? କୌଣସି ବସ୍ତୁ ଉପରେ ବସ୍ତୁର ପୃଷ୍ଠ, ତ ବସ୍ତୁର ପୃଷ୍ଠ ଧର ପିଲା ଏଇଟା କେଉଁ ଟାଇପ୍ର କାମ କରିବ? ଲମ୍ବ ଭାବରେ, ମିନ୍ସ ପରପେଣ୍ଡିକୁଲାର ରହୁଥିବ। ଲମ୍ବ ଭାବରେ ବସ୍ତୁର ପୃଷ୍ଠ ପ୍ରତି ଯଦି କାର୍ଯ୍ୟ କରୁଛି, ତାକୁ କ'ଣ କହିବା ଆମେ? ସଂଘାତ ବୋଲି କହିବା। କ'ଣ କହିବା? ସଂଘାତ। ଇଏ ତୁମର ବସ୍ତୁର ପୃଷ୍ଠ, ବସ୍ତୁ ପୃଷ୍ଠ ପ୍ରତି କ'ଣ ରହିବ? ଇଏ ସମାନ ଲମ୍ବ ରହିବ, ସମାନ କ'ଣ ରହିବ? ପରପେଣ୍ଡିକୁଲାର ଭାବରେ କାର୍ଯ୍ୟ କରୁଥିବ। ଲମ୍ବ ଭାବରେ କାର୍ଯ୍ୟ କରୁଥିବା ବଳକୁ ସଂଘାତ ବୋଲି କହିବା, ହେଲା। ଲମ୍ବ ଭାବରେ କାର୍ଯ୍ୟ କରୁଥିବା ବଳକୁ ହିଁ କହିବା ସଂଘାତ। ବୁଝିପାରିଲ ସଂଘାତ କ'ଣ? ଦେନ୍ ଯିବା ଚାପ। ତ ଫୋର୍ସ ପର ୟୁନିଟ୍ ଏରିଆ। ଆମେ କିଛି ଫୋର୍ସ ଆପ୍ଲାଏ କରୁଛୁ ତାକୁ, ଏ ବେଲୁନଟା ଫୁଲଉଛୁ ରେ ପିଲେ, କିଛି ଫୋର୍ସ ଆପ୍ଲାଏ କଲୁ ନା ତା ସେ ଫୁଲି ପଳାଉଛି। କିଛି ଆମେ ବଳ ପ୍ରୟୋଗ କଲୁ, ବଳ ପ୍ରୟୋଗ ଦ୍ୱାରା କିଛି ଏରିଆ ସେ କଭରିଂ କଲା। ବେଲୁନଟା କିଛି ନଥିଲା ଯେତେବେଳେ ପୁରା କ'ଣ ସଂକୋଚନ ପ୍ରସାରଣ ତୁମେ ଜାଣିଥିବ, ସଂକୋଚନ ପ୍ରସାରଣ ହେଲା। ସଂକୋଚନ ଅବସ୍ଥାରେ ପୁରା ବେଲୁନଟା ଥିଲା, ତାକୁ କ'ଣ କଲ? ବଳ ପ୍ରୟୋଗ କଲ, ତାହେଲେ କ'ଣ ପବନ ଦେଲ, ଫୁଙ୍କିଲ, ସେ କ'ଣ ହେଲା? ପୁରା ପ୍ରସାରଣ ହେଲା, ପୁରା ଫୁଲି ଫୁଲି ଫୁଲିଗଲା। କିଛି କ'ଣ ଯେଉଁଟାକି ଯେତେବେଳେ କ'ଣ ଆମର ସଂକୁଚିତ ଅବସ୍ଥା ଥିଲା, କମ୍ ଏରିଆ କଭର କରିଥିଲା, ଯେତେବେଳେ କ'ଣ ଫୁଙ୍କିଦେଲୁ, ସେ ପୁରା ବଡ଼ ଏରିଆ କଭର କଲା ନାଇଁ। ତ ସେଥିପାଇଁ କ'ଣ କରୁଛି, ଆମର ଯେଉଁ ଚାପଟା କାହା କାହା ଉପରେ ନିର୍ଭର କରୁଛି? ଫୋର୍ସ ଉପରେ, ବଳ ଉପରେ, ଆଉ କାହା ଉପରେ? ଏରିଆ ଉପରେ। ସେଥିପାଇଁ କ'ଣ କହୁଛି? Pressure equal to force per unit area, ଯେଉଁଟାକି ତୁମେ ଓଡ଼ିଆରେ କହିବ, ଏକ ପୃଷ୍ଠର ପ୍ରତି ଏକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳକୁ ବା ମୋଟ ବଳ ବା ସଂଘାତକୁ କ'ଣ କହିବା? ଚାପ ବୋଲି କହିବା। ଯେତେବେଳେ ସଂଘାତ କ୍ଷେତ୍ର ଆସିବ, ସେଠି ବଳ ଆସିବ, ଯେଉଁଟା ଚାପ ଆସିବ, ସେଠି ସଂଘାତ ଆସିବ, ହେଲା। ମାନେ ଯେଉଁଟାକି ଦୁଇ ଜଣ ମିତ୍ର ଆଉ ହେଲା। ତ ଏକ ପୃଷ୍ଠ ପ୍ରତି ଏକକ କ୍ଷେତ୍ର ଉପରେ, ଏକ ପୃଷ୍ଠ ପ୍ରତି ଏକକ କ୍ଷେତ୍ରଫଳ ଉପରେ ଲମ୍ବ ଭାବରେ କାର୍ଯ୍ୟ କରୁଥିବା ମୋଟ ବଳ ବା ସଂଘାତକୁ ଚାପ କୁହାଯାଏ। ଯେଉଁଟାକି କ'ଣ ଅଛି? Pressure equal to force per unit area. ତ ଫୋର୍ସର ଏକକ ପିଲେ କ'ଣରେ ଆମେ ଜାଣିଛୁ? ନ୍ୟୁଟନ୍। ଏରିଆ ମିନ୍ସ କ'ଣ ପିଲେ? Length into length. Area means କ'ଣ? ଲେନ୍ଥ ଇଣ୍ଟୁ ବ୍ରେଥ୍ କହିପାରିବ। ତ ଲେନ୍ଥର ଏକକ କ'ଣ ପିଲେ? ଦୈର୍ଘ୍ୟକୁ ମିଟର ମପାଯାଉଛି। ବ୍ରେଥ୍ ମଧ୍ୟ କାହିଁ ମପାଯାଉଛି ପିଲେ? SI ଏକକ ମିଟର। ତ ନ୍ୟୁଟନ୍ ପର ମିଟର ସ୍କୋୟାର। କ'ଣ? ନ୍ୟୁଟନ୍ ପର ମିଟର ସ୍କୋୟାର କ'ଣ SI ଏକକ। ଅର୍ ଆମେ ତାକୁ କହିପାରିବା ପାସ୍କାଲ। କ'ଣ କହିପାରିବା? ପାସ୍କାଲ ମଧ୍ୟ କହିପାରିବା। ତ 1 ପାସ୍କାଲ ଇକ୍ୱାଲ କ'ଣ ପିଲେ? 1 ନ୍ୟୁଟନ୍ ପର ମିଟର ସ୍କୋୟାର। କ'ଣ କହିପାରିବା? 1 newton per meter square. 1 pascal equal କ'ଣ? 1 newton per meter square ହେଲା। କ'ଣ କହିବା? 1 newton per meter square. ଅର୍ ଆମେ ତାକୁ କ'ଣ କହିପାରିବା? 1 ପାସ୍କାଲ ବୋଲି କହିପାରିବା। ତ 1 ପାସ୍କାଲ ଇକ୍ୱାଲ କ'ଣ? 1 newton per meter square. ଆର ଅଲଗା ମଧ୍ୟ ୟୁନିଟ୍ ଅଛି, ହେଲା। ତ ଚାପରେ ବେସିକାଲି କୁହାଯାଉଛି ପାସ୍କାଲ ବୋଲି, ତୁମେ ଯେଉଁଟାକି ଜାଣିଥିବ, ହେଲା। ତ 1 ପାସ୍କାଲ ଇକ୍ୱାଲ କେତେ କ'ଣ ଅଛି, ଯେଉଁଟାକି ତୁମେ ହାଇଏଷ୍ଟ ଅର୍ଡ଼ର ପଢ଼ିବ। ଦେନ୍ ଯେଉଁଟାକି ପ୍ଲବତା, ଯେଉଁଟାକି ମୁଁ କହିଦେଇଛି, ପ୍ଲବନା ବଳ। ପ୍ଲବନା ବଳ ମାନେ ପାଣି ଭିତରେ କ'ଣ ସବୁଜା ବସ୍ତୁକୁ ସେ ଉପରକୁ ଠେଲିବ। ଦେଖିଥିବ ସମୁଦ୍ର ଯେତେବେଳେ କୌଣସି ଗୋଟେ ଜିନିଷ ଯେତେବେଳେ ସମୁଦ୍ର ଭିତରକୁ ଫୋପାଡ଼ିବ ନା ପିଲେ, ସିଏ ତାର ବକ୍ଷସ୍ଥଳରେ କେବେ ମଧ୍ୟ କୌଣସି ଜିନିଷ ଗୁଡ଼ିକ ନିଜର ବକ୍ଷସ୍ଥଳରେ ରଖୁନି। ସବୁଜା ଜିନିଷ ଗୁଡ଼ିକ କ'ଣ କରୁଛି? ବାହାରକୁ ଆଣି ଫୋପାଡ଼ି ଦିବ। ତମେ ଟ୍ରାଏ କର, ତମେ ଚପଲଟା ଆଣି ପାଣି ଭିତରେ ଫିମ୍ବା ତ ଦେଖିବ, ସେ ପୁରା ଯେତେବେଳେ ଜୁଆର ଆସିବ, ସେ ଜୁଆର ତମ ପଥର ଚପଲଟା ଆଣି ପୁରା ବାହାରେ ଛିଞ୍ଚାଡ଼ି ଫୋପାଡ଼ିବ। ଏଇଦର ତୁମେ ସେ ଜାଗାରେ ପାଇବ, ନହେଲେ ଆଉ ଖଣ୍ଡେ ଦୂରରେ ଫିଙ୍ଗା ଦେଇଥିବ, ହେଲା।
ତ ପ୍ଲବନ ବଳ କ'ଣ କହୁଛି? ଜଳ ବା ତରଳ ବସ୍ତୁ ଉପରେ ଯେଉଁ ଉର୍ଦ୍ଧ୍ୱ ବଳ ପ୍ରୟୋଗ କରେ, ତାକୁ ପ୍ଲବନ ବଳ ବୋଲି କହିବା। ହେଲା, ଉର୍ଦ୍ଧ୍ୱ ବଳ ମିନ୍ସ ସବୁବେଳେ ଜିନିଷ ଗୁଡ଼ିକ କ'ଣ ଉପରକୁ ଉଠେଇ ରଖିବ, ତାକୁ କହିବା ଆମେ ପ୍ଲବନା ବଳ ବୋଲି କହିବା। ସିଦ୍ଧାନ୍ତ କ'ଣ ନା କାଠର ସାନ୍ଦ୍ରତା ଜଳର ସାନ୍ଦ୍ରତା ଠାରୁ କମ୍। ଜଳ ସାନ୍ଦ୍ରତା ସବୁଠାରୁ ଅଧିକ କାଠାରୁ? କାଠ ସାନ୍ଦ୍ରତା ଠାରୁ। ତେଣୁ ଏହା ଜଳପୃଷ୍ଠରେ ଭାସେ। ସେପାଇଁ କ'ଣ ପାଣି ଭିତରେ କାଠଟା ଭାସେ, ଶୁଖିଲା କାଠ। ଓଦା କାଠ ହେଲେ ବୁଡ଼ିଯିବ, ହେଲା। କିନ୍ତୁ ଲୁହା କଣ୍ଟାର ସାନ୍ଦ୍ରତା ଜଳଠାରୁ ଅଧିକ। ଲୁହା କଣ୍ଟାର ସାନ୍ଦ୍ରତା କ'ଣ ରହୁଛି? ଆଉ ଜଳଠାରୁ ଅଧିକ ରହୁଛି, ହେଲା। ଲୁହା କଣ୍ଟାର ସାନ୍ଦ୍ରତା ମିନ୍ସ ତାର ଓଜନ ଟିକେ କ'ଣ ଯେହେତୁ ଅଧିକ ରହୁଛି, ସେ କ'ଣ କରୁଛି? ପାଣି ଭିତରେ ବୁଡ଼ି ଯାଉଛି, ତେଣୁ ଏହା ବୁଡ଼ିଯାଏ। ହେଲା, ଶୁଖିଲା କାଠଟା ପାଣି ଭିତରେ ଭାସେ କାରଣ ସାନ୍ଦ୍ରତା କମ୍ ରହୁଛି, ଆଉ ଲୁହା କଣ୍ଟା ପାଣି ଭିତରେ ବୁଡ଼ି ଯାଉଛି କାରଣ କ'ଣ? ତା ସାନ୍ଦ୍ରତା ବହୁତ ଅଧିକ ରହୁଛି, ସେଥିପାଇଁ ସେ ବୁଡ଼ିଯାଏ। କ'ଣ ଏ ସାନ୍ଦ୍ରତା? ଡେନ୍ସିଟି ପିଲେ, ହେଲା। ସାନ୍ଦ୍ରତା ମିନ୍ସ କ'ଣ ପିଲେ? ଯେଉଁଟାକି ଇଂଲିଶରେ କହୁଛି ଡେନ୍ସିଟି। କ'ଣ ସେ ଡେନ୍ସିଟି ନା ମାସ୍ ବାଇ ଭଲ୍ୟୁମ୍। ନା ଗୋଟେ ବସ୍ତୁର ବସ୍ତୁତ୍ୱ କେତେ, ଆଉ ସେ ବସ୍ତୁର ବସ୍ତୁତ୍ୱ କେତେ ଯେଉଁଟାକି ଭଲ୍ୟୁମ୍ ମାନେ ଆୟତନ କଭର କଲା, କେତେ ତାର ଆୟତନ ଗୁଡ଼ିକ କଭର କଲା, କେତେ ଜାଗା ଯେଉଁଟାକି ଅକ୍ୟୁପାଏ କଲା, ହେଲା, ଯେଉଁଟା କେତେ ଜାଗା ମାଡ଼ି ବସିଲା। ସେଇଟା ଗୋଟେ ବସ୍ତୁ ଅଛି, ଗୋଟେ ବସ୍ତୁ ସେ କେତେ ଜାଗା ଯେଉଁଟାକି କଭରିଂ କରି ରଖିଛି, ତାକୁ ଆମେ କ'ଣ ଡେନ୍ସିଟି ବା ସାନ୍ଦ୍ରତା ବୋଲି କହିପାରିବା। ଏବେ ଆପେକ୍ଷିକ ସାନ୍ଦ୍ରତା ସୃଷ୍ଟି ହେଉଛି। ଯାହା ଯାହା ଅଛି ତା ପଛେ ପଡ଼ିବ, ହେଲା, ଆଗକୁ ଅଛି ଜିନିଷ ଗୁଡ଼ିକ। ତ ଏବେ ପଢ଼ିବା ଆର୍କିମିଡିସ୍ ସୂତ୍ର। କ'ଣ ଆର୍କିମିଡିସ୍ ସୂତ୍ର କହିଛି? କୌଣସି ଏକ ତରଳରେ କୌଣସି ଏକ ବସ୍ତୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁଟିର ଓଜନ ହ୍ରାସ ପାଏ। ବସ୍ତୁର ଓଜନର ଏହି ଆଭାସୀ ହ୍ରାସ କମା ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ ହୋଇଥାଏ। ତ କ'ଣ କହିଛି ଆର୍କିମିଡିସ୍ ପ୍ରିନ୍ସିପଲ୍? ଗୋଟେ କାମ କ'ଣ, ଆମେ ଯାହା ବି ବସ୍ତୁ ଗୁଡ଼ିକ ନେବା, ଯେଉଁ ବସ୍ତୁ ଗୁଡ଼ିକ ଦେଖିବା ପୁରା ଆଂଶିକ ଭାବରେ କ'ଣ ଜଳରେ ପୁରା ବୁଡ଼ାଇବା, ଦେଖିବ ସେଇଠି ବସ୍ତୁର ଓଜନ ହ୍ରାସ ପାଉଛି। ସପୋଜ ହ୍ରାସ ପାଉଛି କମ୍ପଲସରି, କାରଣ ଯଦି ହ୍ରାସ ପାଇନଥାଏ ନା, ଗୋଟେ 50 କିଲୋ ଲୋକ ଗୋଟେ 40 କିଲୋ ଲୋକ କେବେ ଟେକି ପାରିବ ନାହିଁ, ହେଲା। ସେଥିପାଇଁ କୁହାଯାଉଛି ଆର୍କିମିଡିସ୍ ସୂତ୍ର କ'ଣ କହୁଛି ଯେ ଗୋଟେ ବସ୍ତୁ ଭିତରେ ଆମେ ଯେକୌଣସି ଗୋଟେ ପାଣି ଭିତରେ ବା ଗୋଟେ ଜଳ ଭିତରେ ଯେତେବେଳେ ଆମେ କୌଣସି ଏକ ବସ୍ତୁକୁ ବୁଡ଼ାଇ ରଖିଲେ, ସେଇଟା ବସ୍ତୁଟିର କ'ଣ ଓଜନ ଯେହେତୁ ହ୍ରାସ ପାଉଛି, ଯେହେତୁ ବସ୍ତୁର ଓଜନ କ'ଣ ସେଇଟା ଆଭାସୀ ହ୍ରାସ ପାଇଯାଉଛି, ବସ୍ତୁ ଦ୍ୱାରା ଅପସାରିତ ତରଳର ଓଜନ ସହ ସମାନ ହେଇଯାଉଛି। ମାନେ ପାଣିର ଓଜନ ତୁଲେ ଆଉ ସେ କ'ଣ ଲୋକଟିର ଓଜନ କ'ଣ ଯେଉଁଟାକି ପୁରା ସମାନ ବରାବର ହେଇଯାଉଛି, ଯାହାଫଳରେ ତୁମେ କ'ଣ କରୁଛ, ସେ ପାଣି ପୁରା ଉପରକୁ ଟେକି ରଖୁଛି, ଯାହାଫଳରେ ତୁମେ ତାକୁ କ'ଣ ଓଜନିଆ ଲୋକଟି ଉପରେ ଟେକି ଦେଇପାରୁଛ। ସେଇଟା କୁହାଯାଉଛି କ'ଣ ଆର୍କିମିଡିସ୍ ପ୍ରିନ୍ସିପଲ୍, ହେଲା। ଦେନ୍ ଡେନ୍ସିଟି, ରିଲେଟିଭ୍ ଡେନ୍ସିଟି, ଯେଉଁଟାକି ମାସ୍ ପର୍ ଭଲ୍ୟୁମ୍, ଆପେକ୍ଷିକ ସାନ୍ଦ୍ରତା ବୋଲି କୁହାଯାଉଛି, ହେଲା। କ'ଣ କୁହାଯାଉଛି? ମାସ୍ ପର୍ ଭଲ୍ୟୁମ୍। ତାର ୟୁନିଟ୍ କ'ଣ କହିପାରିବେ ପିଲେ? KG by meter cube. Volume means କ'ଣ? L L L, ହେଲା, length into length into length, that equal କ'ଣ ଭଲ୍ୟୁମ୍। ତ KG per meter cube unit. ନା ବସ୍ତୁର ବସ୍ତୁତ୍ୱକୁ ଯେତେବେଳେ କ'ଣ କରିବା ଆମେ ଜଳର ମାନେ ଭଲ୍ୟୁମ୍ ଆୟତନ ତୁଲେ ଯେତେବେଳେ ହରିଦେବା, ତ ଆମକୁ ସେଇଟା କ'ଣ ମିଳିବ? ରିଲେଟିଭ୍ ଡେନ୍ସିଟି ବୋଲି କହିବା, ଆପେକ୍ଷିକ ସାନ୍ଦ୍ରତା। ତାର ଓଡ଼ିଆ ଡେଫିନେସନ୍ ତୁମର ବୁକ୍ରେ ଥିବ, ତ ମୁଁ କହିଦେବି, ହେଲା, ପଛରେ ଅଛି। ତ ମନେ ରଖିବ ପିଲେ, ଜଳର ସାନ୍ଦ୍ରତା କେତେ, ଶୂନ୍ୟର ସାନ୍ଦ୍ରତା କେତେ, ଆପେକ୍ଷିକ ସାନ୍ଦ୍ରତା ଫର୍ମୁଲା, ବସ୍ତୁର ସାନ୍ଦ୍ରତା ପାଇଁ ଜଳର ସାନ୍ଦ୍ରତା କେମିତି କ'ଣ ବାହାର କରାଯାଉଛି। ତ ଏଇଟା ତ ମୁଁ ଅଲରେଡ଼ି ଡିସ୍କସନ୍ କରିଦେଇଛି ପିଲେ, ଜିର ଭ୍ୟାଲୁ କେମିତି ବାହାର କରାଯାଉଛି। ଏଇଟା ମୁଁ ତମକୁ କହିଦେଇଛି। ଦେନ୍ ତମ ସବୁ ମାସ୍ କହିଲି, ଓଜନ କହିଲି, ଚନ୍ଦ୍ରପୃଷ୍ଠରେ ବସ୍ତୁର ଓଜନ ଯେଉଁଟାକି କହିଲି ମଧ୍ୟ, GM equal G by 6 କେମିତି ଆସୁଛି। କେମିତି ଆଉଛି ତମକୁ ଏଠି ଦେଖାଇ ଦେଉଛି, ହେଲା, ଏକ୍ଜାମ୍ପଲ୍ ଦ୍ୱାରା କହିଦେଇଛି। କହୁଛି ଚନ୍ଦ୍ରପୃଷ୍ଠ ଚନ୍ଦ୍ର ଯେତିକି ମାଧ୍ୟାକର୍ଷଣ ବଳ ପ୍ରୟୋଗ କରି ଗୋଟିଏ ବସ୍ତୁକୁ ନିଜ ଆଡ଼କୁ ଆକର୍ଷଣ କରେ, ତାହା ହିଁ ଚନ୍ଦ୍ରପୃଷ୍ଠରେ ଉକ୍ତ ବସ୍ତୁର ଓଜନ ହୋଇଥାଏ। ପୃଥିବୀ ତୁଳନାରେ ଚନ୍ଦ୍ରର ବସ୍ତୁତ୍ୱ କମ୍ ହୋଇଥିବାରୁ ଏ ବସ୍ତୁ ଉପରେ ମଧ୍ୟ କମ୍ ମାଧ୍ୟାକର୍ଷଣ ବଳ ପ୍ରୟୋଗ କରେ। ତ କାହା କାହାର ନେଇଛି ପିଲେ? ସେ ୱେଟ୍କୁ କନସିଡ଼ର କରିଛି।
ଗୋଟେ ହେଉଛି ୱେଟ୍ ଅଫ୍ ମୁନ୍, ଆଉ ଗୋଟେ କ'ଣ? ୱେଟ୍ ଅଫ୍ ଏର୍ଥ। ଏର୍ଥର ବସ୍ତୁତ୍ୱ ନେଇଛି, ଓଜନ ନେଇଛି, ଆଉ ମାସ୍ର ମୁନ୍ ଓଜନ ନେଇଛି। ତ ମୁନ୍ ଓଜନ କ'ଣ ଲେଖିଛି? G equal to mass of moon into M by R M. R M means ଓଜନର ରେଡ଼ିୟସ୍ ହେଲା, ମାନେ ମୁନ୍ର ରେଡ଼ିୟସ୍। ସିମିଲାରଲି ଏର୍ଥକୁ କନସିଡର କରିଛି G equal M E into M by R square. ତ ଏମ୍ ଇଟା କ'ଣ ବୋଲେ ଆମର ଏର୍ଥର ମାସ୍, ଆର୍ ଇଟା କ'ଣ? ଏର୍ଥର ରେଡ଼ିୟସ୍। ତ ଆମେ ଅଲରେଡ଼ି ଜାଣିଛେ ଏ ଭ୍ୟାଲୁ ଯାହା ମନେ ରଖିବ ବୋଲେ ଏମ୍ ଏମ୍ର ଭ୍ୟାଲୁ କେତେ? 7.36। R M value କେତେ? 1.74। ତ ଡବ୍ଲ୍ୟୁ ଏମ୍ ଇକ୍ୱାଲ୍ କ'ଣ? G into M M. ତ ମାସ୍ ଅଫ୍ ମୁନ୍ ଭ୍ୟାଲୁ ପକାଇଦେଲ 7.36, ଇଏ ଏମ୍ ଏ ଭ୍ୟାଲୁ ଜିନିଷ ରହିଲା। ଦେନ୍ ଆର୍ ଭ୍ୟାଲୁ କେତେ? 1.74 10 power 6। ତ ଭ୍ୟାଲୁ କେତେ ଆସିଲା? 2.431 by 10 to power 10 G into M. Similarly W ର ଭ୍ୟାଲୁ କେତେ ଆସିବ? ଭ୍ୟାଲୁ ପୁଟିଂ କଲେ 1.474 into 10 ଘାତ 11। ତାପରେ କ'ଣ କରାଗଲା? ଡବ୍ଲ୍ୟୁ ଏମ୍ ବାଇ ଡବ୍ଲ୍ୟୁ ଏକୁ କ'ଣ ହରାଗଲା। ଯେତେବେଳେ ହରାଗଲା କେତେ ଆଉଛି ବୋଲେ 1/6 ଆଉଛି ହେଲା। ତ କେତେ ଆଉଛି? 1/6 ଆଉଛି। ସେଇପାଇଁ କ'ଣ ହେଲା? W M equal 1/6 times of W. Then W equal ଆମେ କ'ଣ ଜାଣିଛେ ବୋଲେ ଟିକେ ଆଗ ଯେଉଁଟାକି ପଢ଼ିଲେ ଓଜନ, ଓଜନ ଇକ୍ୱାଲ୍ କ'ଣ? ମାସ୍ ଇଣ୍ଟୁ ଗ୍ରାଭିଟି। ଏମ୍ ଅଛି ମିନ୍ସ କ'ଣ? ମୁନ୍ର ଗ୍ରାଭିଟି ଅଛି। ଦେନ୍ ଇ ଅଛି ମିନ୍ସ ଏର୍ଥର ମଧ୍ୟ କିଛି ଗ୍ରାଭିଟି ଅଛି। ତ ସ୍ମଲ୍ ଏମ୍ ସ୍ମଲ୍ ଏମ୍ କଟିଗଲା। ତ G M by G equal କେତେ? କାରଣ ଡବ୍ଲ୍ୟୁ ଏମ୍ ବାଇ ଡବ୍ଲ୍ୟୁ ର ଭ୍ୟାଲୁ ହେଉଛି 1/6। ତ G M by G equal କେତେ? 1/6। ତ ଜି ଏମ୍ ଇକ୍ୱାଲ୍ କ'ଣ? G by 6। ଦେନ୍ ତୁମେ କ'ଣ ମୋତେ କହିବ, ଆର୍ ଏମ୍ ଆଉ ଆର୍ ଇ ଥିଲେ କ'ଣ ରିଲେସନ୍ ଆସିବ ହେଲା? କ'ଣ ରିଲେସନ୍ ଆସିବ ସେଇଟା କମେଣ୍ଟ ମାଧ୍ୟମରେ ମୋତେ କହିବ। ମାନେ ଗୋଟେ ଏକ୍ଜାମ୍ପଲ୍ ଲେଖିଦିଏ। ଗୋଟେ ବସ୍ତୁର ବସ୍ତୁତା ଦେଇଛି, ବସ୍ତୁତା ମିନ୍ସ ପିଲେ କ'ଣ? ମାସ୍ ଦେଇଦେଇଛି। ପୃଥିବୀ ବସ୍ତୁଟା ଓଜନ କଥା, ଓଜନ ମିନ୍ସ କ'ଣ ପିଲେ? W equal M into G. ବାସ୍, ଜିର ଭ୍ୟାଲୁ ଆମେ ଜାଣିଛେ 9.8 ପକାଇଦେଲୁ। ଏମ୍ର ଭ୍ୟାଲୁ କେତେ ଅଛି? 10 କିଲୋଗ୍ରାମ। ବାସ୍, 10 ଇଣ୍ଟୁ 9.8, ତ କେତେ ଆସିବ? 98। କ'ଣ ଆସିବ ୱେଟ୍ର ଓଜନ ୟୁନିଟ୍? ନ୍ୟୁଟନ୍। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇଛି, କହୁଛି ପୃଥିବୀ ପୃଷ୍ଠରେ ଗୋଟେ ବସ୍ତୁର ଓଜନ ଦେଇଛି କେତେ? 10 ନ୍ୟୁଟନ୍। ତ ପୃଥିବୀ ପୃଷ୍ଠରେ ବସ୍ତୁର ଓଜନ କେତେ ଦେଇଛି? 10 ନ୍ୟୁଟନ୍। ଚନ୍ଦ୍ରପୃଷ୍ଠ ପଚାରିଛି, ତ ଚନ୍ଦ୍ରପୃଷ୍ଠରେ ଓଜନ କେମିତି କାର୍ଯ୍ୟ ପଡ଼ିଲେ? ଡବ୍ଲ୍ୟୁ ଏମ୍ ଇକ୍ୱାଲ୍ ଆମେ ଟିକେ ଆଗରୁ ପଢ଼ିଲେ କ'ଣ? ଡବ୍ଲ୍ୟୁ ଇ ବାଇ 6। ତ ଆମ ଚନ୍ଦ୍ରପୃଷ୍ଠ ଓଜନ ପଚାରିଛି, ଏଇଟା ପଚାରିଛି। ଡବ୍ଲ୍ୟୁର ଭ୍ୟାଲୁ ଦେଇଦେଇଛି ନାଇଁ 10, ତ 10 ବାଇ 6, ଏଇଟା ହେଲେ କେତେ? 1.67 ନ୍ୟୁଟନ୍। ବାସ୍, ଠିକ୍। ଦେନ୍ ସଂଘାତ ଚାପ ମଧ୍ୟ ତୁମକୁ କହିଦେଲି। ଏକକ ମଧ୍ୟ ତୁମକୁ କହିଦେଲି। ବୈଜ୍ଞାନିକ ପାସ୍କଲ ଅନୁସାରେ ଯେଉଁଟାକି ପ୍ରେସର ଏକକ ପାସ୍କଲ ବୋଲି ଦିଆଯାଇଛି ହେଲା, 1 ପାସ୍କଲ ଏକକ। ଦେନ୍ ଆର୍କିମିଡିସ୍ ପ୍ରିନ୍ସିପଲ୍ ମଧ୍ୟ କହିଦେଲି। ତ ଆର୍କିମିଡିସ୍ ପ୍ରିନ୍ସିପଲ୍ ଯଦି ପଚାରେ ବୋଲେ ଏଇଟା ଲେଖିବ, ସେଇଟା ବି ଅଛି, ତୁମ ଡେଫିନେସନ୍ କହିଦେଇଛି। କୌଣସି ଏକ ତରଳରେ କୌଣସି ଏକ ବସ୍ତୁକୁ ସମ୍ପୂର୍ଣ୍ଣ ବା ଆଂଶିକ ଭାବରେ ବୁଡ଼ାଇଲେ ବସ୍ତୁଟିର ଓଜନ ହ୍ରାସ ପାଇଥାଏ। ପୃଥିବୀର ବସ୍ତୁର ଓଜନର ଏହା ବା ସେ ହ୍ରାସ ବସ୍ତୁ ଦ୍ୱାରା ଅପସାରିତ ତରଳ ଓଜନ ସହ ସମାନ ହୋଇଥାଏ। ତ ଆର୍କିମିଡିସ୍ ପ୍ରିନ୍ସିପଲ୍ ସୂତ୍ର ପ୍ରୟୋଗ କରି ବସ୍ତୁର କ'ଣ ବାହାର କରାଯାଉଛି? ତ ଆର୍କିମିଡିସ୍ ସୂତ୍ର ଦ୍ୱାରା ପ୍ରୟୋଗ କରି ଆମେ କ'ଣ ବାହାର କରିପାରୁଛୁ? ରିଲେଟିଭ୍ ଡେନ୍ସିଟି ବାହାର କରିପାରୁଛୁ। କ'ଣ ବାହାର କରିପାରୁଛୁ? ଆପେକ୍ଷିକ ସାନ୍ଦ୍ରତା ଯେଉଁଟାକି ନିର୍ଣ୍ଣୟ କରିପାରୁଛୁ। ଅଧିକାଂଶ ଭାସମାନ ଅନୁପ୍ରଯୁକ୍ତିର ନିର୍ମାଣରେ ସୂତ୍ର ବ୍ୟବହାର କରାଯାଉଛି, ଯେଉଁଟାକି ଜାହାଜ, ବୁଡ଼ାଜାହାଜ, ଡଙ୍ଗା ନିର୍ମାଣ, ଏ କ୍ଷେତ୍ରରେ ଆମେ କ'ଣ ବ୍ୟବହାର କରାଯାଉଛି? ଆର୍କିମିଡିସ୍ ପ୍ରିନ୍ସିପଲ୍ ଯେଉଁଟାକି ୟୁଜ୍ କରାଯାଉଛି ହେଲା। ଆର୍କିମିଡିସ୍ ସୂତ୍ରକୁ ୟୁଜ୍ କରିକି ଜାହାଜ, ବୁଡ଼ାଜାହାଜ, ଡଙ୍ଗା ନିର୍ମାଣ ସବୁ କରାଯାଉଛି, ପାଣି ଭିତରେ ଚଲେଇ ପାରୁଛୁ ହେଲା। ଯେଉଁଟାକି ଆପେକ୍ଷିକ ସାନ୍ଦ୍ରତା କ'ଣ? ବସ୍ତୁର ବସ୍ତୁ ଦେବା ବସ୍ତୁର ଆୟତନ। ଏକ ବସ୍ତୁର ପ୍ରତି ଏକକ ଆୟତନ ବସ୍ତୁକୁ ବସ୍ତୁର ସାନ୍ଦ୍ରତା ବୋଲି କୁହାଯାଉଛି। ଦେନ୍ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ରୂପା ସାନ୍ଦ୍ରତା ଦେଇଛି, ଜଳ ସାନ୍ଦ୍ରତା ଦେଇଛି। ରୂପା ସାନ୍ଦ୍ରତା ବା ଜଳ ସାନ୍ଦ୍ରତା କରାଯାଇଛି କେତେ? 10.8। ତ ରୂପା ସାନ୍ଦ୍ରତା କାର୍ଯ୍ୟ କଲେ କ'ଣ? 10.8 ଇଣ୍ଟୁ ଜଳର ସାନ୍ଦ୍ରତା, କାରଣ ଆପେକ୍ଷିକ ସାନ୍ଦ୍ରତା ମୁଁ ଭ୍ୟାଲୁ ଦେଇଦେଇଛି 10.8। ତ ରୂପା ସାନ୍ଦ୍ରତା କ'ଣ କରୁଛି? 10.8ରେ ଆମ ଜଳ ସାନ୍ଦ୍ରତା କେତେ ଅଛି? 1000। ତ 1000କୁ ମଲ୍ଟିପ୍ଲିକେସନ୍ କରାଯାଇଛି, ଏତିକି ହେଲା। ଏତିକି ଥିଲା ତୁମ ଯେଉଁଟା କ'ଣ ଆଜିର ସମ୍ପୂର୍ଣ୍ଣ ଟପିକ୍ ମହାକର୍ଷଣ। ଆଉ କିଛି ନାହିଁ ପିଲା, ଏତିକି ତୁମର ଅଛି। ତ ଯଦି କିଛି ବି ଡାଉଟ୍ ରୁହେ, ଦେନ୍ କମେଣ୍ଟରେ ପଚାରିପାରିବ ହେଲା। ନହେଲେ ଆମ ଯେଉଁମାନେ ବି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ତ ଟେଲିଗ୍ରାମ ଚ୍ୟାନେଲ୍ ଫାଷ୍ଟ ତୁମେ ଜଏନ୍ କର, ଯାହା ବି ଡାଉଟ୍ ଥିବ ପର୍ସନାଲି ପଚାରିପାରିବ ହେଲା। ତ ଆଶା କରୁଛି ଭିଡ଼ିଓଟିକୁ ସମସ୍ତଙ୍କୁ ଭଲ ଲାଗିଥିବ।
ଆଉ ତୁମ ଯେଉଁ ସାଙ୍ଗସାଥି ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ମଧ୍ୟ ସେୟାର କର, କାରଣ ସେମାନେ ମଧ୍ୟ କ'ଣ ଯେଉଁଟାକି କିଛି ଉପକୃତ ଲାଭ ପାଇପାରିବେ ଭିଡ଼ିଓ ଦେଖିବା ଦ୍ୱାରା। ହେଲା ତ, thank you. ଦେଖା ହେବା କ'ଣ ଯେଉଁଟାକି ନେକ୍ସଟ ଭିଡ଼ିଓ ଯେଉଁଟାକି ଦେଖା ହେବ। Thank you all.